ରେ 12 ଗୋଟି ଗ୍ରେଟେଷ୍ଟ ଡେ ଅଛି। There are 12 days, the greatest days in the world history, and one of them is today. ଆଜି ହେଉଛି ଗୋଟେ ଅନ୍ୟତମ ଦିବସ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଠାରୁ ମଧ୍ୟ ଏଇ ଦିନଟା ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ହାଲେଲୁୟା।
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 ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ଠିକ ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟ ମରି ଯଦି ପୁନରୁତ୍ଥିତ ହୋଇନଥିଲେ, ଆପଣ ଆଉ ମୋର କଣ ପାପ କ୍ଷମା ହୋଇନଥାନ୍ତା। ଆମେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ରହିଥାନ୍ତୁ। ଯୋଉଟା ଭାଇ ପଢିକି ଶୁଣଉଥିଲେ ଯେ ଆମେ ଆମର ପାପରେ ଥାନ୍ତୁ, ଆମେ ନିଜ ନିଜ ପାପରେ ପୀଡ଼ିତ ଥାନ୍ତେ, କିନ୍ତୁ ଯୀଶୁ ଅନୁଗ୍ରହ କଲେ, ସେ ଆପଣା ବଳେ ଜୟ କଲେ, ସେ ଈଶ୍ୱରଙ୍କ ଶକ୍ତିରେ ଜୟ କଲେ, ନିଜ ଶକ୍ତିରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଜୟ କଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ନାମର ଧନ୍ୟ ହେଉ ଯେ ସେ ମୃତ୍ୟୁଞ୍ଜୟ ହେଇ ମତେ କଣ କରିଛନ୍ତି? ଏକ ଆଶ୍ଚର୍ଯ୍ୟ ଗୌରବମୟ ଭରସା ମୋ ହୃଦୟରେ ସେ ପ୍ରଦାନ କରିଛନ୍ତି। There is a great hope. There is a prospect of hope. ଏକ ଆଶାର ସଞ୍ଚାର ମୋ ଜୀବନରେ ସେ କଣ କରିଛନ୍ତି? ଜାତ କରିଛନ୍ତି। ଯଦି ନହେଲେ ମୁଁ କେବଳ ମୋର ପରମ୍ପରାରେ ହିଁ ଥାନ୍ତି। ମୁଁ କେବଳ ମୋର ସେଇ ଯୋଉ ପରମ୍ପରା, ରୀତିନୀତି, ନିୟମ କାନୁନ ଏବଂ ଦେଖିପାରୁନଥିବା, କହିପାରୁନଥିବା, ସ୍ପର୍ଶ କରିନପାରୁଥିବା, ଲୋକମାନଙ୍କ ନିମନ୍ତେ ଭଲ କାମନା କରୁନଥିବା ସେଇ ପ୍ରକାର ମୂକ ପ୍ରତିମାମାନଙ୍କର ପୂଜା କରିଥାନ୍ତି, ସେଇ ପାପରେ ହିଁ ଥାନ୍ତି, ସତ୍ୟ ଈଶ୍ୱରଙ୍କ ଠାରୁ ଅଲଗା ଦୂରରେ ଥାନ୍ତି। କିନ୍ତୁ ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟ ହେଉ, ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ସେ ଯେ ପ୍ରକାର କହିଥିଲେ, ସେ ପ୍ରକାର ଆପଣା ପୁତ୍ରଙ୍କୁ ସେ କଣ କଲେ? ପୁନରୁତ୍ଥିତ କଲେ। ସେ ଆମମାନଙ୍କ ପାଇଁ ପୁନରୁତ୍ଥିତ ହେଲେ। ଆମମାନଙ୍କୁ ସେ ଏକ କଣ ଦେବା ପାଇଁ? ଏକ ଆଶା ଦେବା ନିମନ୍ତେ। ତେବେ ଆଜି ସେଇ ପୁନରୁତ୍ଥାନର ଆଶା ବା ଭରସା ସମ୍ପର୍କରେ ଅଳ୍ପ କିଛି ଆମେ ଆଲୋଚନା କରିବା। ପାଷ୍ଟର କୈଳାସ ଆଜ୍ଞା ଅଲରେଡି ସେୟାର କଲେ ସୁନ୍ଦର ସୁନ୍ଦର ବିଷୟ, ଝିଅମାନେ ସୁନ୍ଦର ସୁନ୍ଦର ପଦ ପଢିକି ଆମମାନଙ୍କୁ ଶୁଣାଇଲେ। ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମରି ତୃତୀୟ ଦିବସରେ ଉତ୍ଥାପିତ ହେଇଛନ୍ତି। ତେବେ ଆସନ୍ତୁ ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ସେ ନିଜେ ନିଜର ମୃତ୍ୟୁ ସମ୍ପର୍କରେ ପ୍ରକାଶ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଭୁ ବୋଲିକି ସ୍ୱୀକାର କରୁଛୁ କାହିଁକି? କାରଣ ସେ ଯାହା କହୁଥିଲେ ତାହା କରୁଥିଲେ, ସେ ଯାହା କୁହନ୍ତି ତାହା ପାଳନ ମଧ୍ୟ କରନ୍ତି। ସେ ଗୋଟେ କଥା କହି ଗୋଟେ କଥା କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କୁହନ୍ତି ତାହା ସେ କରନ୍ତି। ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ସମ୍ପର୍କରେ ନିଜେ ବାରମ୍ବାର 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 କହୁଥିଲେ। ଅନ୍ୟମାନେ କହିବା କଥା ଛାଡ଼ନ୍ତୁ, ମୁଁ କହିବା କଥା ଛାଡ଼ନ୍ତୁ, ଅନ୍ୟ ଭବିଷ୍ୟତ ବକ୍ତା ମାନେ କହିବା କଥା ଛାଡ଼ନ୍ତୁ, ଆଉ ଅନ୍ୟ ଦୂତମାନେ କହିବା କଥା ଛାଡ଼ନ୍ତୁ, କିନ୍ତୁ ଯୀଶୁ ନିଜେ ନିଜର ମୃତ୍ୟୁ ସମ୍ପର୍କରେ ବାରମ୍ବାର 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 ସେ ଲୋକ ସମ୍ମୁଖକୁ ଏବଂ ଶିଷ୍ୟମାନଙ୍କୁ, ଯାଜକମାନଙ୍କୁ, ଲୋକମାନଙ୍କୁ ପ୍ରକାଶ। Jesus himself predicted about his death. Jesus himself spoke of his death. ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବା ଯଦି ଯୋହନ ତାର 2ର 19 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯାଜକମାନଙ୍କୁ, ଶାସ୍ତ୍ରୀମାନଙ୍କୁ, ମନ୍ଦିରରେ କାର୍ଯ୍ୟରତ ମହାଯାଜକମାନଙ୍କୁ, ସାଦ୍ଦୂକୀ ଫାରୁଶୀମାନଙ୍କୁ କହୁଛନ୍ତି ଯେ ଏହି ମନ୍ଦିରକୁ ତୁମେ କଣ କର?
ଭାଙ୍ଗି
ନଷ୍ଟ କରିଦିଅ। ଏଇ ମନ୍ଦିରକୁ କଣ କର? ନଷ୍ଟ କରିଦିଅ। ମୁଁ 3 ଦିନ ଭିତରେ ଏହାକୁ କଣ କରିବି? ଆଉ ଥରେ ପୁନର୍ସ୍ଥାପନ କରିବି।
କରିବି।
ଏଇ ମନ୍ଦିରକୁ ତୁମେ ଭାଙ୍ଗି ଦିଅ, 3 ଦିନ ପରେ ହିଁ ପୁନର୍ସ୍ଥାପନ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପୁନରୁତ୍ଥାନ ଉପରେ ଏଠାରେ ସେ ପ୍ରେଡିକ୍ସନ ଦେଉଛନ୍ତି ଯେ ମନ୍ଦିରକୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ନିଜର ଶରୀର ବିଷୟରେ କହୁଛନ୍ତି, ନିଜ ବିଷୟରେ କହୁଛନ୍ତି ଯେ ମତେ ତୁମେ ମାରିଦିଅ, ତମେ ତ ମାରିବା ପାଇଁ ଚେଷ୍ଟା କରୁଛ, ବହୁତ ଦିନ ଧରି ତମେ ମତେ ମାରିବା ପାଇଁ, ମତେ ଜଗତରୁ ସମାପ୍ତ କରିକିରି ବାହାର କରିବା ପାଇଁ ଚେଷ୍ଟା କରୁଛ, ଠିକ ଅଛି, ତମେ ମାରିଦିଅ, କିନ୍ତୁ 3 ଦିନ ଭିତରେ ଆଉ ଥରେ ମୁଁ କଣ ହେବି? ଉତ୍ଥାପିତ ହେବି। ହାଲେଲୁୟା।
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 କେହି ଜଣେ ସେଇ ପଦ ପଢି ଦିଅନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର,
ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର,
ଆଉ 3 ଦିନ ମଧ୍ୟରେ
ଆଉ 3 ଦିନ ମଧ୍ୟରେ
ମୁଁ ତାହା ତୋଳି ଦେବି।
ମୁଁ ତାହା ତୋଳିଦେବି। ଏହି ମନ୍ଦିରକୁ। ତେବେ ଆଶ୍ଚର୍ଯ୍ୟ ହେଲେ ଲୋକମାନେ। ପ୍ରଥମରେ ଯୀଶୁ ଖ୍ରୀଷ୍ଟଙ୍କର ଏ ଭାଷାକୁ ସେମାନେ ବୁଝିପାରିଲେ ନାହିଁ। ସେମାନେ ଭାବିଲେ ଯେ ଏଇଟା ହେରୋଦ ରାଜା ବନେଇଥିବା ମନ୍ଦିର ବୋଧେ, ଯେଉଁ ମନ୍ଦିର ପାଖାପାଖି 42 ବର୍ଷ ଲାଗିଥିଲା। 42 ବର୍ଷ ହଜାର ହଜାର କାରିଗର ମାନେ, ହଜାର ହଜାର ମିସ୍ତ୍ରୀ ମାନେ ସେଇ ମନ୍ଦିର ସମାପ୍ତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ରାଜାମାନଙ୍କ ସମୟରେ ଯଦି ମନ୍ଦିର କି ଗୃହ ତିଆରି କରାଯିବ, ରାଜା ଯାହାକୁ ଚାହିଁବେ ସେ ଆସିକି ମନ୍ଦିର ତିଆରି କରିବ। ସେଇଥିପାଇଁ ଆଜିକାଲି ଯୋଉ ଆଗ କାଳର ଘର ମାନେ ଆମେ ଦେଖୁଛୁ, ରାଜାମାନଙ୍କ ଘର, ପାରଳାଖେମୁଣ୍ଡିରେ ଗୋଟେ ମନ୍ଦିର ଅଛି, ନଡିଆ ତେଲରେ କରାଯାଇଛି। କୋଉ ତେଲରେ?
ନଡ଼ିଆ ତେଲ।
ନଡିଆ ତେଲରେ। ମାନେ ତାଙ୍କ ପାଖରେ ସବୁ ଥିଲା। ରାଜା ନହର। ଆମେ କୈଳାସ ବାବୁ, ଆମେ ଯେତେବେଳେ ଦେବଗଡ଼ରେ ଥିଲୁ, ଦେବଗଡ଼ରେ ଜଣେ କି ନରସିଂହ ଦେବ ବୋଲି ଗୋଟେ ରାଜାଙ୍କର ଘର ସେଇଠି ଅଛି। ହଜାର ହଜାର ବର୍ଷ ତଳର ଘର ସବୁ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଏତେ ସୁନ୍ଦର ଭାବରେ ସେମାନେ ତିଆରି କରିଛନ୍ତି। କାହିଁକି? ରାଜା ଯାହାକୁ ଚାହିଁବ ସେ ଆସିକି କାମ କରିବ।
କରିବ।
ରାଜା ତାଙ୍କର ଟଙ୍କା, ଧନ ସମ୍ପତ୍ତି କଣ କରିବ? ଖର୍ଚ୍ଚ କରିବ। ତେବେ ବହୁତ ପରିଶ୍ରମ କରି ସେ ମନ୍ଦିର ତିଆରି କରାଯାଇଥିଲା। It took around 42 years. Thousands of masons, ହଜାର ହଜାର ମିସ୍ତ୍ରୀ ମାନେ କାର୍ଯ୍ୟ କରିଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତମେ ଏଇ ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନରେ ତୋଳିଦେବି। ଅର୍ଥାତ୍ କେତେ ଲୋକମାନେ ପ୍ରକୃତରେ ବୁଝିପାରିଲେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ସମ୍ପର୍କରେ ସେଠାରେ କହୁଛନ୍ତି।
କହୁଛ।
ପ୍ରକୃତରେ ଏଇ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ଏବଂ 3 ଦିନ ପରେ ଯେ ସେ ପୁନରୁତ୍ଥିତ ହେବେ, ସେଇ ବିଷୟ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି।
କରୁଛି।
ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଥରେ ମଧ୍ୟ ଆଉ ଗୋଟେ ଜାଗାରେ ଆପଣ ଯଦି ଦେଖିବେ, ଯୋହନ 3:14 ପଦରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୋଶା ଯେ ପ୍ରକାର ପିତ୍ତଳର ସର୍ପ ଉର୍ଦ୍ଧ୍ୱକୁ ଉଠେଇଥିଲେ, ଅବଶ୍ୟ ମନୁଷ୍ୟ ପୁତ୍ରଙ୍କୁ ମଧ୍ୟ ସେ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବ।
ଉର୍ଦ୍ଧ୍ୱ ଉଠା।
ମନୁଷ୍ୟ ପୁତ୍ରଙ୍କୁ ମଧ୍ୟ ଉଠାଯିବ। ମୋଶା ପିତ୍ତଳର ସର୍ପ ଉଠେଇଲେ। ଏ ଅନେକ ଅଛନ୍ତି, ପିତ୍ତଳର ସର୍ପ କୋଉଟା, ମୂଷା କଣ, କିଏ, ଆପଣମାନେ ଜାଣିନାହାନ୍ତି। ତେଣୁ ନ ଜାଣିଲେ ଆପଣ ଶୋଇବେ, ଆପଣ ଜାଣିବେ ମାନେ ସଚେତନ ହେବେ। ମୋଶା ଯେ ପ୍ରକାର ପିତ୍ତଳର ସର୍ପ କଣ କଲେ?
ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ରଙ୍କୁ ମଧ୍ୟ ଅବଶ୍ୟ ତଦ୍ରୂପ ଉଠାଯିବାକୁ ପଡିବ। ପ୍ରିୟ ଭାଇ, ତାର ମାନେ କଣ? ତାର ଅର୍ଥ କଣ? ଆଜ୍ଞା ମାନେ କୁହନ୍ତୁ, ଏଇଟା କୋଉ ବିଷୟରେ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ?
ଅବଶ୍ୟ।
ଯେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଚଢିବାକୁ ପଡିବ, ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁବରଣ କରିବାକୁ ପଡିବ।
ପଡ଼ିବ।
ଯୀଶୁ ଖ୍ରୀଷ୍ଟ ଆଉ ସେ ହେଉଛନ୍ତି ଆରୋଗ୍ୟକାରୀ ପରମେଶ୍ୱର। ଯୀଶୁ ଖ୍ରୀଷ୍ଟଙ୍କୁ ମରିବାକୁ ପଡିବ, ତୃତୀୟ ଦିବସରେ ଉତ୍ଥାପିତ ହେବାକୁ ପଡିବ। ଯୋହନ ତାର 3:14 ପଦକେ ଜଣେ ପଢି ଦିଅନ୍ତୁ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ,
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ,
ଉର୍ଦ୍ଧ୍ୱ, ମନୁଷ୍ୟ ପୁତ୍ର ଅବଶ୍ୟ
ମନୁଷ୍ୟ ପୁତ୍ର ମଧ୍ୟ ଅବଶ୍ୟ
ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବାଣୀ, ଭାବବାଣୀ ନିଜ ସମ୍ପର୍କରେ ସେ ପ୍ରକାଶ କରୁଛନ୍ତି। ତାପରେ ଲୂକ 9:22 ପଦରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ 3 ଦିନରେ ଉଠିବି। 3 ଦିନ ଟାଇମ ଲିମିଟ।
ତାର ସମୟ ସୀମା ହେଉଛି 3 ଦିନ ଏବଂ 3 ରାତ୍ରି। ମତେ ଆଉ ଭୂଗର୍ଭ, ଶୈତାନର ଶକ୍ତି, ପାତାଳ ମତେ ଆଉ ଧରିକି ରଖିପାରିବ ନାହିଁ। ମୁଁ ତୃତୀୟ ଦିବସରେ କଣ ହେବି?
ପୁନର୍
ଉତ୍ଥାପିତ ହେବି। ଏଇଟା ଯୀଶୁଖ୍ରୀଷ୍ଟ କହିବା କଥା, ଦୟାକରି ପଢି ଦିଅନ୍ତୁ।
ମନୁଷ୍ୟ ପୁତ୍ରଙ୍କୁ
ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ
ମନୁଷ୍ୟ ପୁତ୍ରକୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହବ,
ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ
ପ୍ରାଚୀନ ପ୍ରଧାନ ଯାଜକ ମାନଙ୍କ ଦ୍ୱାରା
ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ।
ଅଗ୍ରାହ୍ୟ ହେବ।
ଅଗ୍ରାହ୍ୟ ହୋଇ ହତ ହେବାକୁ ହବ,
ପୁଣି
ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ।
ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହବ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ଆମେ ମାନୁଛୁ? ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ଆମେ ଗ୍ରହଣ କଲୁ? ମୁଁ ଭାବୁଛି ଏଠି ଜଣେ ମଧ୍ୟ ପ୍ରକୃତରେ ମାନେ ସ୍ୱଜାତିରୁ ଆସିନାହାନ୍ତି।
ଆମ ନିମନ୍ତେ ମଲେ।
ଆମେ ସମସ୍ତେ ପରିବର୍ତ୍ତନ ହେଇଛୁ। ଆମେ ସମସ୍ତେ ବିଜାତୀୟରୁ ପରିବର୍ତ୍ତିତ ହେଇକି ଆସିଛୁ। କାହିଁକି ନା ଯୀଶୁ ଖ୍ରୀଷ୍ଟ ଯେ ସେ ମୃତ୍ୟୁଞ୍ଜୟ ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ ଯାହା କହିଥିଲେ ତାହା ସେ କରିକି ପ୍ରକାଶ କରିଛନ୍ତି। ଆମେ ଦେଖୁଛୁ ଯେ ଗୀତ ସଂହିତା 16ର 10 ପଦରେ ଯେଉଁ କଥା ଗୀତ ଲେଖକ, ଭକ୍ତ ଲେଖକ ଲେଖିଛନ୍ତି ବା କହିଥିଲେ ହଜାର ହଜାର ବର୍ଷ ତଳେ, ସେଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୃତୀୟ ଦିବସରେ କଣ ହେବି? ଉତ୍ଥାପିତ ହେବି। ଗୀତ ସଂହିତା 16ର 10 ପଦ କେ ଜଣେ ପଢି ଦିଅନ୍ତୁ।
କାରଣ ତୁମ୍ଭେ ମୋ ପ୍ରାଣକୁ
କାରଣ ତୁମ୍ଭେ ମୋର ପ୍ରାଣକୁ ପାତାଳରେ କେବେ ମଧ୍ୟ ପରିତ୍ୟାଗ କରିବ ନାହିଁ, କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ।
ଦେବ ନାହିଁ।
Hallelujah, Hallelujah.
hallelujah.
ସେ ପବିତ୍ର ଜନ କିଏ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ
ପବିତ୍ର ଜନ କିଏ? ତୁମ୍ଭେ ଆପଣା ପବିତ୍ର ବ୍ୟକ୍ତିଙ୍କୁ, ପବିତ୍ର ଜନକୁ କେବେ ମଧ୍ୟ ପାତାଳରେ ଛାଡ଼ିବ ନାହିଁ, ପାତାଳରେ କ୍ଷୟ ପାଇବାକୁ ଦେବ ନାହିଁ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାବବାଣୀ ହଜାର ବର୍ଷ ତଳେ, ତାଙ୍କ ମୃତ୍ୟୁର ହଜାର ବର୍ଷ ତଳେ କୁହାଯାଇଥିଲା।
ନିର୍ଦ୍ଦେଶ
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉତ୍ଥାପିତ ହେଉଛନ୍ତି, ସେ ମୃତ୍ୟୁରୁ ଉଠୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆଶ୍ଚର୍ଯ୍ୟ ଭାବରେ ସେ ଉଠିଥିଲେ। ତାପରେ ଯୋହନ 10ର 17 ପଦରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ମୋର ନିଜର ପ୍ରାଣ ସ୍ୱ ଇଚ୍ଛାରେ ଦାନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କୌଣସି ଲୋକ ନେଇନାହାନ୍ତି। ମନେ ରଖନ୍ତୁ, ସେ ସ୍ୱ ଇଚ୍ଛାରେ ଦାନ କଲେ। ମୁଁ ଶୁକ୍ରବାର ଦିନ ଆପଣମାନଙ୍କୁ କହୁଥିଲି ଯେ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ଭୂମି ଫାଟିଥାନ୍ତା, ହଜାର ହଜାର ଲୋକମାନେ ଭୂମିରେ ପଶିକି ଚାପି ହେଇକି ମରିଯାଇଥାନ୍ତେ।
ମରିଥାନ୍ତା,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଅଧିକାର ଯଦି ବ୍ୟବହାର କରିଥିଲେ, ତାଙ୍କର ଶକ୍ତିକୁ ଯଦି ବ୍ୟବହାର କରିଥିଲେ, ଲୋକମାନେ କଣ ହେଇଥାନ୍ତେ?
ଭୂମିସାତ ପଡ଼ିଥାନ୍ତା।
ଶବ ପଡ଼ିଥାନ୍ତା, ସେମାନେ ମୃତ ହୋଇଥାନ୍ତେ, ଲୋକମାନେ କଚାଡ଼ି ହେଇକି ମରିଯାଇଥାନ୍ତେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ ଯେ ସେ ପିତାଙ୍କର ଇଚ୍ଛା କଣ କରୁଛନ୍ତି? ସାଧନ କରୁଛନ୍ତି।
ସାଧନ କରୁଛନ୍ତି।
ଯୀଶୁ ଖ୍ରୀଷ୍ଟ ଭଲ ଭାବରେ ଜାଣିଥିଲେ ଯେ ସେ ପିତାଙ୍କର ଇଚ୍ଛା ସାଧନ କରୁଛନ୍ତି ଏବଂ ସେ କହିଲେ, ହେ ପିତା, ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।
ଜାଣନ୍ତି
ପାଷ୍ଟର ସାଲାର ଆଜ୍ଞା ତାଙ୍କ ମେସେଜରେ କହିଲେ, ହେ ପିତା, ଏମାନେ କଣ କରନ୍ତି ଜାଣନ୍ତି ନାହିଁ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ମାରୁଥିବା ଲୋକମାନେ ଜାଣିଥିଲେ କି ଯେ ଯୀଶୁ ପରମେଶ୍ୱରଙ୍କର ଇଚ୍ଛା କଣ କରୁଛନ୍ତି?
ନା
ସଫଳ କରୁଛନ୍ତି।
କରୁଛନ୍ତି
ମନୁଷ୍ୟ ଜାତିର ପରିତ୍ରାଣର କାର୍ଯ୍ୟକୁ ସେ ସଫଳ କରୁଛନ୍ତି। ଏ ବିଷୟ ଯଦି ଏଇ ଲୋକମାନେ ଜାଣିଥିଲେ, ନାଇଁ ରେ, ମାରିବା ନାହିଁ ଆକୁ, କଣ କରିବା ନାହିଁ ଆକୁ, ମାରିଲେ କଣ ହବ?
ନ ମାରିବା ନାହିଁ, ଆମେ ସଫଳ ହେଇଯିବ।
ପରମେଶ୍ୱରଙ୍କର ଇଚ୍ଛା ସଫଳ ହବ। ମାରିଲେ କଣ ହବ?
ପରମେଶ୍ୱର
ଲୋକମାନେ ପରିତ୍ରାଣ ପାଇବେ, ପାପରୁ ମୁକ୍ତ ହେବେ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏମାନେ କଣ କରୁଛନ୍ତି ଜାଣୁନାହାନ୍ତି, ଏମାନଙ୍କୁ ଜାଣିବାକୁ ଦିଅ।
ତାହା ଜାଣନ୍ତି ନାହିଁ। ଦିଅ ନା, ଜାଣିବାକୁ ଦିଅ।
ଏମାନଙ୍କୁ କଣ କର? ଜାଣିବାକୁ ଦିଅ। Hallelujah, hallelujah.
hallelujah, Hallelujah.
ଲୂକ 23 ଅଧ୍ୟାୟରେ ପାଷ୍ଟର ସାଲାର ଆଜ୍ଞା ତାଙ୍କ ମେସେଜରେ 46 ପଦ ଦେଖେଇକି କହୁଥିଲେ ଯେ ଏତେ ଲୋକ ମଧ୍ୟରେ ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କଲେ।
ଏତେ ଦୃଶ୍ୟ ଦେଖିଲେ, 3 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଅନ୍ଧକାର ହେଇଗଲା ଏବଂ ଭୂମିକମ୍ପ ହେଲା, ବିଭିନ୍ନ ଘଟଣା ସବୁ ଘଟୁଛି। ଜଣେ ଲୋକ ଗେତ୍ସେମନି ବଗିଚାରୁ ତା ପଛରେ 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 ବୁଲିକି ଦେଖୁଛନ୍ତି। ଯୋଉ ଦିନଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରେଷ୍ଟ କରାଗଲା, ଯେଉଁ ଦିନଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବନ୍ଦୀ କରି ନିଆଗଲା, ସେନାପତି ଜଣେ ଥିଲେ, ରୋମୀୟ ସେନାପତି, ରୋମାନ ସେଞ୍ଚୁରିଆନ। ରୋମାନ ସେଞ୍ଚୁରିଆନ ମାନେ 100 ସେନା ଉପରେ ଯେ ଅଧିକାରୀ, ତାଙ୍କୁ ସେଞ୍ଚୁରିଆନ ବୋଲିକିରି କୁହାଯାଏ। ଶତ ସେନାପତି, 100 ସେନା ଉପରେ ଅଧିକାରୀ, 100 ସେନା ଉପରେ କର୍ତ୍ତୃତ୍ୱ କରୁଥିବା ଜଣେ ମହାନ ବ୍ୟକ୍ତି ଏସବୁ ଦେଖୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ମାରୁଥିଲେ, କାହାକୁ ଗାଳି କରିବାକୁ ନାହିଁ। ରକ୍ତ ବାହାରୁଥିଲେ, କାହାକୁ ଗାଳି କରିବାକୁ ନାହିଁ। କୋରଡ଼ା ପ୍ରହାର କରୁଥିଲେ, ମତେ ମାର ନାହିଁ ବୋଲି କହିବାକୁ ନାହିଁ। ତାଙ୍କୁ ଚାପୁଡ଼ା ମାରୁଥିଲେ, କାହାକୁ ଟିକେ ରାଗିକିରି ଜବାବ ଦେଲା ପରି ଯୀଶୁ ଖ୍ରୀଷ୍ଟଙ୍କର ମୁଖରେ କୌଣସି ଛଳ ବାକ୍ୟ ନଥିଲା ବୋଲି ଈଶ୍ୱରଙ୍କର ବାକ୍ୟ, ପବିତ୍ର ବାକ୍ୟ ସ୍ପଷ୍ଟ ରୂପେ ପ୍ରକାଶ କରେ। ଏତେ ବିଷୟ ସେ ଦେଖୁଛନ୍ତି। ପବିତ୍ର ଆତ୍ମା ଗେତ୍ସେମନି ବଗିଚାରୁ ସେ ଶତ ସେନାପତିଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି।
Praise God. Amen.
ଶତ ସେନାପତି କଣ କହିଲେ? ସେଇ ଲୂକ 23ର 26 ଆଡେ ଅଛି କି? ପାଷ୍ଟର ସାଲାର ଆଜ୍ଞା, ଆମର ଗ୍ରେଟର ଗ୍ରେସ୍ ୱାର୍ଲଡ ଆଉଟରିଚର ମେଇନ ପାଷ୍ଟର, ଏ ସପ୍ତାହରେ ବାକ୍ୟ କହିଲା, ଆମେ ଶୁଣୁଥିଲୁ। 47,
ଶତସେନାପତି ଏହି ଘଟଣା ଦେଖି
47 ପଦ। ଶତ ସେନାପତି ଏଇ ଘଟଣା ଦେଖି
ଈଶ୍ୱରଙ୍କର ଗୌରବ କରି କହିଲେ,
ଈଶ୍ୱରଙ୍କର ଗୌରବ କରି କହିଲେ,
ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ।
ନିଶ୍ଚୟ ଏ ବ୍ୟକ୍ତି ଜଣେ ଧାର୍ମିକ ବ୍ୟକ୍ତି ଥିଲେ।
ଧାର୍ମିକ ଥିଲେ।
ହାଲେଲୁୟା।
ହାଲେଲୁୟା।
ଶତ ସେନାପତି ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ କହୁଛି, ଟ୍ରୁଲି ବୋଲିକିରି ଇଂରାଜୀ ବାଇବେଲରେ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟ ଯେମିତି ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ସେଇ ଶବ୍ଦଟା ସେନାପତି କହୁଛନ୍ତି, ମୁଁ ସତ୍ୟ କହୁଛି ଯେ ସତ୍ୟ କହୁଛି, ଏଇ ବ୍ୟକ୍ତି ପ୍ରକୃତରେ ଜଣେ ପବିତ୍ର ଏବଂ ଧାର୍ମିକ ବ୍ୟକ୍ତି।
ପାରାଦୀପ।
ସେଦିନ ସେ ପରିତ୍ରାଣ ପାଇଲେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଏତେ ଲୋକ ଦେଖୁଥିଲେ, ଏତେ ଲୋକ ତାଙ୍କୁ ଦେଖିକିରି ପରିହାସ କରୁଥିଲେ, ଛଳନା କରୁଥିଲେ, ତାଙ୍କୁ ନିର୍ଯାତନା ଦଉଥିଲେ। ତୁ ପରା ଈଶ୍ୱରଙ୍କର ପୁତ୍ର, ଓହ୍ଲେଇଆ, ତୁ ପରା ଈଶ୍ୱରଙ୍କର ପୁତ୍ର, ଆସେ ଦେଖିବା।
ହଁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ଜଣେ ବ୍ୟକ୍ତିଙ୍କ ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କରୁଥିଲେ। ସେ ଦେଖୁଛନ୍ତି the life of Jesus Christ.
Yes.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ସେ ଷ୍ଟଡି କରୁଛନ୍ତି। ରୋମୀୟ ସେନାପତି, ସେ ଜଣେ ବିଜାତୀୟ ଲୋକ, ସେ ଯିହୁଦୀୟ ଲୋକ ନଥିଲେ, ଜଣେ ବିଜାତୀୟ ଲୋକ। ସେ ଦେଖିକି ଜାଣିଲେ ଯୋଉ ଜଗତ ଅନ୍ଧକାର ହେଇଗଲା 3 ଘଣ୍ଟା ପର୍ଯ୍ୟନ୍ତ, ଏଇଟା this was the sign for the Gentiles.
Yeah.
Pastor ସାଲାର ଆଗେ କହିବା ଅନୁସାରେ ସେଇଟା ବିଜାତୀୟ ଲୋକମାନଙ୍କ ପାଇଁ ଚିହ୍ନ ସ୍ୱରୂପ ଥିଲା। ତେବେ ଏଇ ବିଜାତୀୟ ଶତ ସେନାପତି, ରୋମର ଶତ ସେନାପତି ସେ ଚିହ୍ନ ଦେଖିଲେ, ଆରେ କେବେ ତ ଏମିତି ଘଟଣା ଘଟି ନଥିଲା। ସେଦିନ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ କଣ କରାଯାଇଛି? କ୍ରୁଶାର୍ପିତ କରାଯାଇଛି।
କରାଯାଏ।
କାହାକୁ ମାରିଲା ବେଳକୁ ଏମିତି ହେଇନାହିଁ, କିଏ ମରିବା ସମୟରେ ଜଗତ ଅନ୍ଧକାର ହେଇନାହିଁ, ସୂର୍ଯ୍ୟ କେବେ ମଧ୍ୟ ଅନ୍ଧକାର ହେଇନାହିଁ। ତେବେ ଏଇ ବ୍ୟକ୍ତି ମରିବା ସମୟରେ କାହିଁକି ଏ ସମସ୍ତ ଘଟଣା ଘଟୁଛି, ଭୂକମ୍ପ କାହିଁକି ହେଲା?
ଘଟୁଛି। Praise God.
It was the sign for the unbelievers.
Gentiles. Gentiles.
କାରଣ ଅବିଶ୍ୱାସୀ ମାନେ କଣ କରନ୍ତି? ଚିହ୍ନ ଅନ୍ୱେଷଣ କରନ୍ତି।
ଅନ୍ୱେଷଣ କରନ୍ତି।
ତେଣୁ ଅବିଶ୍ୱାସୀ ମାନଙ୍କୁ ଚିହ୍ନ ଦିଆଯିବ। ଅନ୍ଧକାର ହେଇଗଲା। ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱରଙ୍କ ପୁତ୍ର, ଏହା ପ୍ରତିପାଦନ କରୁଛନ୍ତି ଏ ସମସ୍ତ କାର୍ଯ୍ୟ କରିବା ଦ୍ୱାରା। ତାପରେ ଏଇ ଯୋଉ ମନ୍ଦିରର ବିଚ୍ଛେଦ ବସ୍ତ୍ର, ବିଚ୍ଛେଦ ବସ୍ତ୍ର, ମୁଁ ମା ମାନଙ୍କୁ ପଚାରିବି, ବିଚ୍ଛେଦ ବସ୍ତ୍ର ମାନେ କଣ? କମଳା ରାନୀ କହୁଛନ୍ତି ଏଇଟା ହଉଛି ବିଚ୍ଛେଦ ବସ୍ତ୍ର, ଏଇଟା ମନ୍ଦିରର ବିଚ୍ଛେଦ ବସ୍ତ୍ର।
Door curtain.
ସେମାନେ କଣ ଟିକେ ମଇଳା ହେଇଗଲେ ସଫା କରିକି ଲଗଉ। ଦିଦି ଅଛନ୍ତି, ବେଶୀ ସେ ସେଥିପ୍ରତି ଦାୟିତ୍ୱ ନିଅନ୍ତି। ସେ ବିଚ୍ଛେଦ ବସ୍ତ୍ର ସବୁକୁ ବେଶୀ ପ୍ରେମ କରନ୍ତି।
ମା ମାନେ ବେଶୀ ପ୍ରେମ, ସେଇଥିପାଇଁ ବିଚ୍ଛେଦ ବସ୍ତ୍ର କଣ ହେଲା? ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଫାଳ ହେଇଗଲା। ଏଇଟା କାହା ପାଇଁ ଚିହ୍ନ ସ୍ୱରୂପ? ଏଇଟା ଯିହୁଦୀ ଲୋକମାନଙ୍କ ପାଇଁ ଚିହ୍ନ। ଯିହୁଦୀ ଲୋକମାନେ ହିଁ ମନ୍ଦିରରେ କାର୍ଯ୍ୟ କରନ୍ତି। ଲେବୀୟ ଗୋଷ୍ଠୀ ସେମାନେ ମନ୍ଦିରରେ କାର୍ଯ୍ୟ କରନ୍ତି। ଯାଜକମାନେ, ସାଦୁକୀମାନେ, ଫାରୁସୀମାନେ, ଶାସ୍ତ୍ରୀମାନଙ୍କ ପାଇଁ ଏକ ଚିହ୍ନ ପରମେଶ୍ୱର କଣ କରୁଛନ୍ତି, ଦେଉଛନ୍ତି ଯେ ଯୀଶୁ ଖ୍ରୀଷ୍ଟ କିଏ ପ୍ରକୃତରେ? ସେ ଈଶ୍ୱରଙ୍କର ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି ନା, ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଈଶ୍ୱର। ସେ ତାଙ୍କର ପୁନରୁତ୍ଥାନ ଦ୍ୱାରା ନିଜକୁ ପ୍ରମାଣ ସିଦ୍ଧ କଲେ, ନିଜକୁ ସେ ପ୍ରୁଭ କଲେ ଯେ I am the real son of God. I am the true son of God. I am the God. ଆମ୍ଭେ ଯେ ଅଛୁ ସେ ଅଛୁ।
ଆଚ୍ଛା।
ଯୋହନ ପୁସ୍ତକରେ 7 ଥର ଯୀଶୁ ଖ୍ରୀଷ୍ଟ ମୁଁ, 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 ମୁଁ ଶବ୍ଦ ବ୍ୟବହାର କଲେ 7 ଥର।
I.
ପ୍ରିୟ ଭାଇ ଭଉଣୀମାନେ, ମୁଁ ହଉଛି ସେଇ ଦ୍ୱାର, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ପ୍ରକୃତ ମେଷପାଳକ।
ଉତ୍ତମ
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ ଶବ୍ଦ ଏଇଠି ଆମେ ଦେଖୁଛୁ ଯେ ମୁଁ ମୋର ଜୀବନ କଣ କରେ? ଦାନ କରେ ମୁଁ ସ୍ୱ ଇଚ୍ଛାରେ।
କରେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ତାଙ୍କର ମୃତ୍ୟୁ ସମ୍ପର୍କରେ ଆଗରୁ ବଞ୍ଚିଥିବା ପିରିୟଡରେ ସେ କହୁଛନ୍ତି ଯେ ମୁଁ ମୋର ଜୀବନ ସ୍ୱ ଇଚ୍ଛାରେ, voluntarily I give my life to you. ସେମାନେ ନେଇନାହାନ୍ତି, ସେମାନେ ଟାଣିକି ନେଇନାହାନ୍ତି। It was God's will, God's will was fulfilled.
Yeah.
ପରମେଶ୍ୱରଙ୍କର ଇଚ୍ଛା ସଫଳ ହେଲା। ପ୍ରିୟ ଭାଇଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ଏଇଠି ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର ସେ ପ୍ରକାଶ କରୁଛନ୍ତି। ତାପରେ ଆଉ ଥରେ ମଧ୍ୟ ଯାଜକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମାର୍କ 10 ଅଧ୍ୟାୟ 33-34 ପଦରେ ଯେ ମୁଁ କଣ କରିବି, ମତେ ଶତ୍ରୁମାନଙ୍କ ହସ୍ତରେ କଣ କରାଯିବ? ସମର୍ପଣ କରାଯିବ। ଚୋରମାନଙ୍କ ସହିତ ମତେ ସମର୍ପଣ କରାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଚୋର ମଧ୍ୟରେ କଣ ଥିଲେ? ମଝିରେ ଟଙ୍ଗା ଯାଇଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ସମ୍ପର୍କରେ, ପୁନରୁତ୍ଥାନ ସମ୍ପର୍କରେ ବାରମ୍ବାର ବାରମ୍ବାର କହୁଥିଲେ। ତେବେ ଯୀଶୁ ଖ୍ରୀଷ୍ଟ ମରିକି ଉଠିଲେ ବୋଲି କିଛି ପ୍ରମାଣ ଥିଲା କି? ଯୀଶୁ ଖ୍ରୀଷ୍ଟ ମରିକି ଉଠିଲେ ବୋଲି ପ୍ରମାଣ ଅଛି କି?
ନା।
ଖ୍ରୀଷ୍ଟିଆନ ଲୋକ ମୁଁ ଯୀଶୁ ପ୍ରଭୁ ବୋଲିକି କହିବି ଆକା, ହଁ କି ନାଇଁ?
ହଁ।
ସୁନାପଦରେ ଯେ ଆଉ ସମାଧିରେ କଣ ଥିଲା? କେବଳ
ବସ୍ତ୍ର।
ବସ୍ତ୍ର ମାତ୍ର ପଡ଼ିଥିଲା।
କପଡ଼ା।
ଲିନେନ କ୍ଲଥ ବୋଲିକିରି କୁହାଯାଇଛି ଇଂରାଜୀ ଭାଷାରେ। ଯେ ଆମର ଗୀତା କୋଉ ସୁନାପଦ କହିଲ ତମେ? କୁହ, ପଢ ସେଟା, କୁହ ସେଟା। ପରେ ସିମୋନ ଓ ପିତର ମଧ୍ୟ ତାହାଙ୍କ ପଛେ ପଛେ ଗଲେ, ସମାଧି ଭିତରକୁ ଗଲେ। ତାପରେ କଣ ଥିଲା ସେଠି?
ବସ୍ତ୍ର।
କଣ ଥିଲା ସେଠି?
କପଡ଼ା।
ଲୁଗା।
ପଡ଼ିଥିଲା।
ଲୁଗା କଣ ହେଇଥିଲା? ଫୋଲ୍ଡ ହେଇକି ପଡିଥିଲା। ତେବେ ସମାଧି ଭିତରେ କିଏ ପଶିକି ଫୋଲ୍ଡ କଲା?
ହଁ।
ସମାଧି ଭିତରେ କିଏ ପଶିକି ଫୋଲ୍ଡ କଲା?
ଦୂତ।
ପରମେଶ୍ୱରଙ୍କର ଦୂତମାନେ କଣ କରୁଛନ୍ତି? ସେଇ ଯୋଉ 2000 କେଜି, 2-3 ହଜାର କେଜିର ପ୍ରସ୍ତରକୁ ଗଢା ଯାଇଛି ଏବଂ ଲୁଗା ସବୁ କଣ ହେଇଛି?
ଗଢ଼େଇ। ଫଲ୍ଟ ମାରା।
ପୂଜ ନାହିଁ, ରକ୍ତ ନାହିଁ, କିଛି ନାହିଁ, ଭଲ ଭାବରେ ଫୋଲ୍ଡ ହେଇକି ଆଇରନ୍ କରିକି ରଖିଲା ପରି ରଖାଯାଇଛି।
ପଡ଼ିଛି।
କାରଣ ପରମେଶ୍ୱର ତାଙ୍କୁ କଣ କରିଥିଲେ? ଉତ୍ଥାପିତ କରିଥିଲେ। ସେ ଶୂନ୍ୟ ସମାଧି, ପ୍ରିୟ ଭାଇମାନେ, ଆଉ ଯୀଶୁଖ୍ରୀଷ୍ଟ ଯେ ପ୍ରକୃତରେ ପୁନରୁତ୍ଥିତ ହେଇଥିଲେ, ମରିକି ଉଠିଥିଲେ, ସେ ସମାଧି ହିଁ ତାଙ୍କର ଜୀବନ୍ତ ସାକ୍ଷ୍ୟ ଅଟେ। ହାଲେଲୁୟା, Hallelujah.
Hallelujah. Hallelujah.
ସେ ସମାଧି ଭାଇ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ ଶୂନ୍ୟ ହେଇକି ରହିଛି। କେତେକ ସମାଧିରେ ଲୋକମାନଙ୍କର ବାଳ ହାଡ଼ ଥାଏ। ଅନେକ ସମାଧିକୁ ମୁଁ ଯାଇଛି, ସମାଧି ଖୋଳିବାରେ ମୁଁ ରହିଛି, ମୁଁ ଦେଖିଛି ବୋନ୍ସ ଆଣ୍ଡ ଦି ବାଳ, ସେଟା କଣ ହୁଏ, ବେଶୀ ସମୟ ପର୍ଯ୍ୟନ୍ତ ରହିଯାଏ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ସମାଧିରେ ଆଉ କିଛି ନାହିଁ, ଶୂନ୍ୟ ସମାଧି ରହିଛି। ଏବେ ପର୍ଯ୍ୟନ୍ତ ସେଇ ସମାଧି ରହିଛି।
ପ୍ରିୟ ଭାଇ ଭଉଣୀମାନେ, ଯେ ପ୍ରଥମ ପ୍ରମାଣ ହେଉଛି ସେ ଶୂନ୍ୟ ସମାଧି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ। ଦ୍ୱିତୀୟ ବିଷୟ ହେଲା ଯେ ଶିଷ୍ୟମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଶିଷ୍ୟମାନେ ଆଉ ସେମିତି ରହିଲେ ନାହିଁ। ଶିଷ୍ୟମାନେ ଆଉ ସେମିତି ରହିଲେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ବେଳେ ବେଳେ ଯୀଶୁଖ୍ରୀଷ୍ଟଙ୍କୁ ଶିଷ୍ୟମାନେ କଣ କରୁଥିଲେ? ସନ୍ଦେହ କରୁଥିଲେ, ଏ କଣ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର କି? ଏ କଣ ପ୍ରକୃତରେ ଈଶ୍ୱର ହେଇପାରିବେ କି? ଏଇ କୋଶ୍ଚିନ୍ଟା ସେମାନଙ୍କ ଜୀବନରେ ଥିଲା। ସେଇଥିପାଇଁ ତ ଝଡ଼ ଆସିଲା, ସେଇଥିପାଇଁ ତ ସମୁଦ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବତାସ ପଠେଇଲେ ତାଙ୍କର ଐଶ୍ୱରିକ ଶକ୍ତିକୁ ପ୍ରକାଶ କରିବା ପାଇଁ। ବାରମ୍ବାର ବାରମ୍ବାର ଶିଷ୍ୟମାନଙ୍କ ହୃଦୟରେ ମଧ୍ୟ ଏକ ଆନ୍ଦୋଳନ ସୃଷ୍ଟି ହେଉଥିଲା ଯେ ଯୀଶୁ ପ୍ରକୃତରେ ଈଶ୍ୱର ନା ଜୋସେଫ ଆଉ ମରିୟମର ପୁଅ?
ପୁଅ।
It was there. ମଣିଷ ଭାବରେ ବେଳେ ବେଳେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଆସେ। ଏବେ ପର୍ଯ୍ୟନ୍ତ କିଛି ଲୋକମାନେ ମତେ ଭାବନ୍ତି ଆମ ଗାଁର ଏ ପ୍ରକୃତରେ ପାଷ୍ଟର ନା କଣ ବୋଲି ଭାବନ୍ତି। ଏବେ ପର୍ଯ୍ୟନ୍ତ ମୁଁ ପାଖାପାଖି 25 ବର୍ଷ ହେଲା ସେବା କାର୍ଯ୍ୟରେ ଅଛି, କିନ୍ତୁ ଷ୍ଟିଲ୍ ପିପୁଲ ଥିଙ୍କ ମୁଁ ପ୍ରକୃତରେ କଣ ଜଣେ ସେବକ କି? ଯୀଶୁଖ୍ରୀଷ୍ଟ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହି ପ୍ରକାର ଗୋଟେ ଆଶ୍ଚର୍ଯ୍ୟ ଚମତ୍କାର କଲା ଯେ ଶିଷ୍ୟମାନଙ୍କ ଜୀବନ ସମ୍ପୂର୍ଣ୍ଣ କଣ ହେଇଗଲା?
ବଦଳିଗଲା। Praise God.
Disciples were not the same again after the resurrection of Christ. ଖ୍ରୀଷ୍ଟଙ୍କର ଉତ୍ଥାନ ପରେ ଶିଷ୍ୟମାନେ ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଲେ ଏବଂ ଯୀଶୁଖ୍ରୀଷ୍ଟଙ୍କର ସେ ସେବାର ଦର୍ଶନ ସେମାନେ ପାଇଲେ। ବିଭିନ୍ନ ସ୍ଥାନକୁ ଗଲେ, ସୁସମାଚାର ପ୍ରଚାର କଲେ ଏବଂ ନିଜ ନିଜର ଜୀବନ ମଧ୍ୟ ବଳି ଦେବା ପାଇଁ ସେମାନେ କେବେ ମଧ୍ୟ ପଛେଇଲେ ନାହିଁ। ମରିବାକୁ କିଏ ଡରୁ ନାହିଁ? ମରିବାକୁ କିଏ ଡରୁ ନାହିଁ କୁହନ୍ତୁ? ମରିବା ପାଇଁ ସମସ୍ତେ ଡରନ୍ତି।
ଡର।
ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ହେଲେ ସେଇ ସମୟରେ ରୋମ ସରକାର ସେମାନଙ୍କ ମୃତ୍ୟୁଦଣ୍ଡ ଦବ। ଯୀଶୁଖ୍ରୀଷ୍ଟଙ୍କର ଅନୁଗମନକାରୀ ହେଲେ ମୃତ୍ୟୁଦଣ୍ଡ ସେମାନଙ୍କୁ ଦିଆଯିବ, କିନ୍ତୁ ଶିଷ୍ୟମାନେ ଆଉ ଡରିଲେ ନାହିଁ। ପିତର ଯିଏକି ମାଛ ପକେଇବା ପାଇଁ ପଳଉଥିଲେ, ଆଉ ଶିଷ୍ୟମାନେ ଅବିଶ୍ୱାସରେ ଥିଲେ, ଥୋମା ଅବିଶ୍ୱାସରେ ଥିଲେ, ସେମାନଙ୍କର ଆଉ ଜୀବନ ସେ ପ୍ରକାର ରହିଲା ନାହିଁ।
ନାହିଁ।
Totally changed life of disciples. ଏଇଟା ଦ୍ୱିତୀୟ ପ୍ରମାଣ ଯେ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି ବୋଲି। ତୃତୀୟ ପ୍ରମାଣ, the silence from both the Romans and Pharisees. ଫାରୁସୀ ଲୋକମାନେ, ଯାଜକମାନେ ଏବଂ ରୋମର ଲୋକମାନେ କଣ ହେଲେ? ନିତମ୍ବ ହେଇକି ରହିଗଲେ, ନୀରବ ରହିଗଲେ, ଆଉ ମୁଖ ଫିଟିଲା ନାହିଁ। ରେ ପ୍ରତାରକ, କ୍ରୁଶ ଉପରେ ଓହ୍ଲେଇକି ଆ ଦେଖିବା। ତୁ ପରା ଈଶ୍ୱରଙ୍କର ପୁତ୍ର ବୋଲିକିରି ବାରମ୍ବାର କହୁଥିଲୁ। ତୁ ପରା ଏଇ ମନ୍ଦିର ଭାଙ୍ଗି ଦିଅ, ତୃତୀୟ ଦିବସରେ ଆକୁ ମୁଁ ଗଢ଼ିଦେବି, ଏଇ ପ୍ରକାର କହୁଥିଲୁ, ଓହ୍ଲେଇକି ଆ। ଏଇ ପ୍ରକାର ଲୋକମାନଙ୍କର ମୁଖ ବନ୍ଦ ହେଇଗଲା। They were silence. ଆଉ ମୁଖ ଫିଟିଲା ନାହିଁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେମାନଙ୍କ ନୀରବତା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ ଅଟେ। ସେମାନେ ନୀରବ ରହିଗଲେ, ଆଉ ଯୀଶୁଖ୍ରୀଷ୍ଟଙ୍କର ବିରୁଦ୍ଧରେ କହିପାରିଲେ ନାହିଁ ଯେ ଯୀଶୁଖ୍ରୀଷ୍ଟ ଛଳନାକାରୀ, ମିଥ୍ୟାବାଦୀ, ପ୍ରତାରକ, ଏ କଥା ଆଉ କେହି ମଧ୍ୟ କହିପାରିଲେ ନାହିଁ। ଲଜ୍ଜିତ ହେଇଗଲେ ସେମାନେ। ସେମାନେ ଲଜ୍ଜିତ ହେଇଗଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତିନିଟା ପ୍ରମାଣ ଯେ ରୋମର ଲୋକମାନେ, ସାଦୁକୀ, ଫାରୁସୀମାନଙ୍କର ମୁଖ ସମ୍ପୂର୍ଣ୍ଣ ସାଇଲେନ୍ସ ହେଇଗଲା। ଚତୁର୍ଥ ବିଷୟ ପ୍ରମାଣ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି ବୋଲି, the change from Saturday to Sunday worship. ଶନିବାର ଦିନର ଗିର୍ଜାଟା ରବିବାର ଦିନକୁ କଣ କରାଗଲା?
ଟ୍ରାନ୍ସଫର।
ନିଆଗଲା।
ବଦଳିଗଲା।
ୟା ପୂର୍ବରୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବା ପୂର୍ବରୁ ଶନିବାର ଦିନ ଉପାସନା ହେଉଥିଲା। ସୋମବାରିଆ ଗିର୍ଜା, ଶନିବାର ଦିନ ଲୋକମାନେ ଉପାସନା କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେହେତୁ ରବିବାର ଦିନ ପୁନରୁତ୍ଥିତ ହେଲେ, ଶିଷ୍ୟମାନେ ଡିସାଇଡ କଲେ, ଶିଷ୍ୟମାନେ ନିଷ୍ପତ୍ତି ନେଲେ, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ମାନେ ନିଷ୍ପତ୍ତି ନେଲେ ଯେ ଆଉ ଶନିବାର ଦିନ କଣ କରିବା ନାହିଁ?
ଉପାସନା।
ଉପାସନା କରିବା। ଆଉ ବ୍ୟବସ୍ଥା ଯୁଗରେ ଆମେ ନାହୁଁ, ଆଉ ବ୍ୟବସ୍ଥାକୁ ଫେରିଯିବା ନାହିଁ।
ରହିବା।
ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଯୁଗକୁ ଆମେ ଆସିବା। ଯୀଶୁଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥାନ ଦିବସକୁ ସେମାନେ ଉପାସନାର ଦିବସ ଭାବରେ କଣ କଲେ? ଗ୍ରହଣ କଲେ। ଅନେକ ଥରେ ଜଣେ ଲୋକ ମୋତେ ପ୍ରଶ୍ନ କଲେ ଯେ ଶନିବାର ଗିର୍ଜାକୁ କାହିଁକି ରବିବାର କରାଗଲା? ଶନିବାର ଗିର୍ଜାକୁ କାହିଁକି ରବିବାର କରାଗଲା? ଶିଷ୍ୟମାନେ ଯେତେବେଳେ ଶନିବାରକୁ ରବିବାର କଲେ, ରବିବାର କାହିଁକି କରାଗଲା ନା ଯୀଶୁଖ୍ରୀଷ୍ଟ ରବିବାର ଦିନ ମୃତ୍ୟୁରୁ କଣ ହେଇଥିଲେ?
ପୁନରୁତ୍ଥିତ ହେଇଥିଲେ।
ପୁନରୁତ୍ଥିତ ହେଲେ। ତେବେ ଶିଷ୍ୟମାନେ ସେମାନେ ରବିବାର କଲେ। ମୁଁ କଣ କହିବା ପାଇଁ ଚାହୁଁଛି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ଆତ୍ମାରେ ପରିଚାଳିତ ହେଇକି କଣ କଲେ? ଶନିବାରକୁ ରବିବାର କଲେ।
ରବିବାର।
ସେମାନଙ୍କର ମନ ଇଚ୍ଛା ଶନିବାର ଉପାସନାକୁ, ଯେଉଁ ଉପାସନା ହଜାର ହଜାର ବର୍ଷ ତଳୁ ଯୁଗ ଯୁଗ ଧରିକିରି ଚାଲିଥିଲା, ମିଶରରୁ ଚାଲିଥିଲା, ଯୁଗ ଯୁଗ ଧରିକି ଚାଲିଥିଲା, ସେମାନେ ସେଇଠି ବନ୍ଦ କରୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ କଣ ହେଲେ? ତୃତୀୟ ଦିବସରେ, ସପ୍ତାହର ପ୍ରଥମ ଦିନରେ କଣ ହେଇଛନ୍ତି?
ପୁନରୁତ୍ଥିତ ଉଠିଛି।
ପୁନରୁତ୍ଥିତ ହେଇଛନ୍ତି। ଦ ଟ୍ରାନ୍ସଫର୍ମ। ସେଇଠି ଆମେ ଦେଖୁଛୁ ଯେ ଶନିବାର ଗିର୍ଜାକୁ ରବିବାର ସେଦିନଠୁ କରାଗଲା। ତେବେ ସେମାନେ ପବିତ୍ର ଆତ୍ମାରେ ପରିଚାଳିତ ହେଇକି ଯାହା କରିଛନ୍ତି, ଶିଷ୍ୟମାନେ କରିଛନ୍ତି। ଅନେକ ଲୋକ ମତେ ପ୍ରଶ୍ନ ପଚାରିଲେ, ଜଣେ ଲୋକ ଯେ ଶନିବାର କାହିଁକି ରବିବାର ହେଲା, ଲୋକମାନେ ମନ ଇଚ୍ଛା ଏଇଟା କରିଦେଲେ। ନାଇଁ, ଶିଷ୍ୟମାନେ ନିଜେ କରିଛନ୍ତି ଏଇଟା। ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି କଣ କରିଛନ୍ତି? ଏହା କରିଛନ୍ତି।
କରେ।
ଏଇଟା ମଧ୍ୟ ଆଉ ଗୋଟେ ପ୍ରମାଣ ଯେ ଯୀଶୁଖ୍ରୀଷ୍ଟ ସେ ମରି ପୁନରୁତ୍ଥିତ ହେଇଛନ୍ତି। ତାପରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଯେ ସେଇ 50 ବର୍ଷ ମଧ୍ୟରେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସେଇ 50 ବର୍ଷ ଭିତରେ ମଣ୍ଡଳୀ ଏତେ ଶକ୍ତିଯୁକ୍ତ ହେଲା, ମଣ୍ଡଳୀ ଏତେ ବଢିଲା, ମଣ୍ଡଳୀ ଏତେ ଆଗକୁ ଗଲା ଯେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ପୃଥିବୀ ଆଶ୍ଚର୍ଯ୍ୟ ହେଇଗଲା, ଜଗତର ଲୋକମାନେ ଆଚମ୍ବିତ ହେଲେ। ଏଇଟା ମଧ୍ୟ ଗୋଟେ ପ୍ରମାଣ ଯେ ଯୀଶୁଖ୍ରୀଷ୍ଟ ମରିକି କଣ ହେଇଛନ୍ତି? ପୁନରୁତ୍ଥିତ ହେଇଛନ୍ତି। କଣ ହେଲା? The progress of the church. ମଣ୍ଡଳୀ କଣ ହେଲା? ବଢିକି ଚାଲିଲା। ହଜାର ହଜାର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କରେ ବିଶ୍ୱାସ କଲେ। ଗୋଟିଏ ଦିନ 3000 ଲୋକ ବିଶ୍ୱାସ କଲେ, ଆଉ ଗୋଟେ ଦିନ 4000 ଲୋକ ବିଶ୍ୱାସ କଲେ, ଆଉ ଗୋଟେ ଦିନ 5000 ଲୋକ ବିଶ୍ୱାସ କଲେ। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ମଣ୍ଡଳୀ ବଢିକି ଚାଲିଲା। ଆଉ ଆଜି ରାୟଗଡ଼ା ପରି ଗୋଟେ ଜାଗାରେ ମଧ୍ୟ ମଣ୍ଡଳୀ ସ୍ଥାପିତ ହେଇଛି। ଆମେ ଅନେକ ଖ୍ରୀଷ୍ଟିଆନ୍ସ ରାୟଗଡ଼ା ଅଞ୍ଚଳରେ ଅଛୁ, ଓଡ଼ିଶାରେ ଅଛୁ। କଣ ପାଇଁ ଆମେ ଅଛୁ ନା ଯୀଶୁଖ୍ରୀଷ୍ଟ ମରିକି ଉଠିଲେ।
ଉଠି
ଯୀଶୁଖ୍ରୀଷ୍ଟ ମରିକି ଉଠି ନଥିଲେ ମଣ୍ଡଳୀ ଆଗକୁ କେବେ ମଧ୍ୟ ଯାଇପାରିନଥାନ୍ତା। ତେବେ ଏଇ ସବୁ ହଉଛି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ ଅଟେ। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲୂକ ତାର 24ର 6 ପଦକେ ଜଣେ ପଢି ଦିଅନ୍ତୁ। ମୁଁ ସାରି ଦଉଛି, ଆଉ ଅଳ୍ପ ସମୟରେ ସାରିବି।
ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି।
ମାତ୍ର
ମନୁଷ୍ୟପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର।
ତାହା ସ୍ମରଣ କର। ଗାଲିଲୀରେ ଥିବା ସମୟରେ ସେ ଯାହା କହିଥିଲେ ସ୍ମରଣ କର। ସେ ଏଠାରେ ନାହାନ୍ତି। ଦୂତ କହୁଛନ୍ତି, କାହାକୁ କହୁଛନ୍ତି? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଶବ ଖୋଜୁଛନ୍ତି ସେମାନଙ୍କୁ କହୁଛନ୍ତି, ସେ ଯେ ପ୍ରକାର କହିଥିଲେ ସେ ପ୍ରକାର ସେ ଉଠିଛନ୍ତି, ସେଇଟା ତମେ କଣ କର?
ସେ
ମନେ ପକାଅ।
ସ୍ମରଣ
ମନେ ପକାଅ ବୋଲି ଯୋଉ ଶବ୍ଦ ଦିଆଯାଇଛି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ କଣ କରିଥିଲେ?
ସ୍ମରଣ
ପାଶୋରି ଯାଇଥିଲେ। ଯୀଶୁଖ୍ରୀଷ୍ଟ ଯେ ମଲା ପରେ ଉଠିବେ ଏଇ ବିଷୟଟା ଲୋକମାନେ କଣ ହେଇଥିଲେ?
ପାଶେ
ପାଶୋରି ଯାଇଥିଲେ। ନିଜର ଶିଷ୍ୟମାନେ, ନିଜର ନିଜର ଲୋକମାନେ, ନିଜର ଜ୍ଞାତି କୁଟୁମ୍ବ, ନିଜର ଅନ୍ତରଙ୍ଗ ଲୋକମାନେ ପାଶୋରି ଯାଇଛନ୍ତି ଯେ ଯୀଶୁଖ୍ରୀଷ୍ଟ ମଲେ, ସେ ଗଲେ, ସେ ମଲେ ଗଲେ, ଯୀଶୁଖ୍ରୀଷ୍ଟ ଆଉ ଉଠିବେ ଏଇ ବିଷୟଟା ସେମାନଙ୍କର ଧାରଣାରେ ନଥିଲା। ତେଣୁ ଏଠାରେ ଗାବ୍ରିଏଲ ଦୂତ କହୁଛନ୍ତି ସେ ଏଠାରେ ନାହାନ୍ତି, ମାତ୍ର ଯେଉଁ ପ୍ରକାର କହିଥିଲେ ସେ ପ୍ରକାର ଉଠିଅଛନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ଅନେକ ଲୋକ ସନ୍ଦେହ କରୁଥିଲେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ। ତାପରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଶ୍ଚର୍ଯ୍ୟ ଦୁଃଖର ବିଷୟ କଣ? ମାନେ ଦୁଃଖର ବିଷୟ କଣ? ନିଜ ଲୋକମାନେ ପାଶୋରି ଯାଇଛନ୍ତି, ଶିଷ୍ୟମାନେ ପାଶୋରି ଯାଇଛନ୍ତି, ଯେଉଁମାନଙ୍କ ସେବା କଲେ, ଯେଉଁମାନଙ୍କୁ ସେ 3.5 ବର୍ଷ ତାଲିମ ଦେଲେ, ସବୁ ବିଷୟ ବାରମ୍ବାର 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 କହୁଥିଲେ, ସେମାନେ ପାଶୋରି ଯାଇଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧୀ ଦଳ ଲୋକମାନେ, ବିଜେପି ଲୋକମାନେ କଣ କରୁଛନ୍ତି?
ମନେ ପକାଉ। ମନେ ପକେଇ ପକାଉଛି।
ମନେ କିଏ ମନେ ରଖିଛନ୍ତି?
ତାଙ୍କ ଶତ୍ରୁ।
ବିଜେପି ଲୋକମାନେ ମନେ ରଖିଛନ୍ତି। ଅନେକ ସମୟରେ ଭାଇ ଭଉଣୀ, କଂଗ୍ରେସକୁ ଭୋଟ ଦିଏ। ମୁଁ କହିଦଉଛି, କାହାକୁ ଦୁଃଖ ଲାଗେ ଲାଗୁ, କିନ୍ତୁ ବିଜେପି ଲୋକ ଅଛନ୍ତି। ତେବେ ବିଜେପି ଲୋକମାନେ, ବିରୋଧୀ ଦଳ ଲୋକମାନଙ୍କର ହିଁ ମନେ ଅଛି, କିନ୍ତୁ ନିଜ ଲୋକମାନେ ସମସ୍ତେ ପାଶୋରି ଯାଇଛନ୍ତି।
ଯାଇଛନ୍ତି।
ତହିଁ ଆର ଦିନ, ଅର୍ଥାତ୍
ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ,
ଆୟୋଜନ ଦିବସର ପରବର୍ତ୍ତୀ ଦିନ,
ପ୍ରଧାନ ଯାଜକ
ପ୍ରଧାନ ଯାଜକ ଓ ଫାରୁଶୀମାନେ
ଓ ଫାରୂଶୀମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ,
ପିଲାତଙ୍କ ନିକଟରେ ଯାଇକି ଏକତ୍ର ହେଇକି କହିଲେ,
ମହାଶୟ, ଆମ୍ଭେମାନେ ମନେ ପଡ଼ୁଅଛି, ଆମ
ମହାଶୟ, ଆମକୁ ଗୋଟେ ବିଷୟ ମନେ ପଡୁଅଛି, ସେ ପ୍ରବଞ୍ଚକ
ସେହି ପ୍ରବଞ୍ଚକ ଜୀବିତ ଥିବା ଜୀବିତ ଥିବା ସମୟରେ କହିଥିଲା,
ସେ ବଞ୍ଚିଥିବା ସମୟରେ କହିଥିଲା,
3 ଦିନ ଉତ୍ତାରେ ମୁଁ ଉଠିବି।
3 ଦିନ ଉତ୍ତାରେ ଉଠିବି। ତାପରେ
ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କର।
ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ 3 ଦିନ ପର୍ଯ୍ୟନ୍ତ ସମାଧିକୁ ଆପଣ କଣ କରନ୍ତୁ?
ସୁରକ୍ଷା।
ସିକ୍ୟୁରିଟି ଗାର୍ଡ ଦିଅନ୍ତୁ। କଣ ଦିଅନ୍ତୁ?
Security.
Security guard. ତାପରେ
ନହେଲେ କେଜାଣି
ନହେଲେ କେ ଜାଣେ
ତାହାର ଶିଷ୍ୟମାନେ ଆସି ତାହାକୁ
ପିତର, ଯୋହନ, ଯାକୁବ ଏମାନେ ଆସିକିରି କଣ କରିବେ?
ତାହାକୁ ଚୋରି କରି ଲୋକଙ୍କୁ
ସେ ଶବ ଚୋରି କରିକି ନେଇଯିବେ ଏବଂ ଲୋକମାନଙ୍କୁ କହିବେ,
ଲୋକଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି।
ସେ ମୃତମାନଙ୍କ ମଧ୍ୟରେ ଉତ୍ଥିତ ହୋଇଛନ୍ତି।
ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ।
ତେବେ ସେଇ ତାହା ହେଲେ ପ୍ରଥମ କଣ?
ପ୍ରବଞ୍ଚନା।
ହାଁ?
ପ୍ରବଞ୍ଚନା।
ପ୍ରଥମ
ପ୍ରବଞ୍ଚନା।
ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଦ୍ୱିତୀୟ ପ୍ରବଞ୍ଚନା ଭୟଙ୍କର ହେବ।
ଦ୍ୱିତୀୟ
ସେ କହିଥିଲା 3 ଦିନରେ ସେ ଉଠିବ। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁଦଣ୍ଡ ଦେଲା ପରେ ହଠାତ୍ ସେମାନଙ୍କର ମନ ଭିତରେ ମନେ ପଡୁଛି, ପରମେଶ୍ୱରଙ୍କର ଆତ୍ମା ସେମାନଙ୍କୁ ମନେ ପକେଇ ଦଉଛନ୍ତି, ଏ ଶିଷ୍ୟମାନେ ତାଙ୍କ ନିଜର ଲୋକମାନେ ପାଶୋରି ଯାଇଛନ୍ତି, କିନ୍ତୁ ସେ ବିଜାତୀୟ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ମାନଙ୍କ ମଧ୍ୟରେ ସେ ସ୍ମରଣରେ ଆଣି ଦଉଛନ୍ତି ଯେ ସେ କହିଥିଲା, କଣ କହିଥିଲା?
3 ଦିନ।
କଣ କହିଥିଲା?
3 ଦିନରେ ସେ
ସେ 3 ଦିନରେ ଉଠିବ। ତେବେ ପିଲାତଙ୍କ ନିକଟକୁ ଯାଇ ଗୁହାରି କରି କହୁଛନ୍ତି, ସାଦୁକୀ, ଫାରୁଶୀ, ମହାଯାଜକ ମାନେ, ଶାସ୍ତ୍ରୀ ମାନେ ଯାଇଛନ୍ତି, ଯେଉଁମାନଙ୍କର କଥା ସରିବ, ସେମାନଙ୍କର କଥା ସରୁଥିଲା, ସେମାନଙ୍କର କଥା ପିଲାତ ରକ୍ଷା କରୁଥିଲେ। ସେମାନେ ସମାଜର ମହାନ ଲୋକମାନେ, ସେମାନେ ଯାଇ କହୁଛନ୍ତି ଯେ 3 ଦିନ ପର୍ଯ୍ୟନ୍ତ ସମାଧିକୁ କଣ କରାଯାଉ?
ସୁରକ୍ଷା ଦିଆଯାଉ।
ସୁରକ୍ଷା ଦିଆଯାଉ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଶ୍ଚର୍ଯ୍ୟ ବିଷୟ କଣ ମାନେ ନା ଯୀଶୁଖ୍ରୀଷ୍ଟଙ୍କର ନିଜର ଲୋକମାନେ, ଅନ୍ତରଙ୍ଗ ଲୋକମାନେ, ଘନିଷ୍ଠ ଲୋକମାନେ ତାଙ୍କର ପୁନରୁତ୍ଥାନ ସମ୍ପର୍କରେ ପାଶୋରି ଗଲେ। କିନ୍ତୁ କିଏ ମନେ ପକେଇଲେ?
ଶତ୍ରୁମାନେ।
ତାଙ୍କର ଶତ୍ରୁମାନେ ମନେ ପକେଇଲେ।
ମନେ
ଆମମାନଙ୍କର ମନେ ପଡୁଅଛି, ଆମମାନଙ୍କର ମନେ ପଡୁଅଛି, ସେଇ ଲୋକଟା ଜୀବିତ ଥିବା ସମୟରେ କହିଥିଲା ଯେ ମୁଁ ମଲା ପରେ ତୃତୀୟ ଦିବସରେ ଉଠିବି।
ଉଠିବି।
ହାଲେଲୁୟା।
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 ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜୀବିତ ହେଲେ, ସେ ଜୀବିତ ହେଲେ। ତେବେ ସେ ଏଠାରେ ଜୀବିତ ହେଉଛନ୍ତି। କେତେ ତାଙ୍କୁ ସୁରକ୍ଷିତ କରାଗଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଯୋଉ ପୁନରୁତ୍ଥାନକୁ ସେମାନେ ଅବରୋଧ କରିପାରିଲେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ, ପରମେଶ୍ୱରଙ୍କର ଅଭିଷିକ୍ତ କାର୍ଯ୍ୟକୁ ଶୈତାନ ବାନ୍ଧିକି ଦବେଇକି ରଖିପାରିଲା ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ଟିକେ ଶୃଙ୍ଖଳା ହେବା। ଭାଇମାନେ ଶୀଘ୍ର ଶୀଘ୍ର ବସନ୍ତୁ।
ଆମେ ଆଉ 10 ମିନିଟ୍ କିମ୍ବା 5 ମିନିଟ୍ ବାକ୍ୟ ଶୁଣିବା, ତାପରେ ସମାପ୍ତ କରିବା। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁମାନେ କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ମନେ ରଖିଥିଲେ। ତାପରେ ଆମେ ଦେଖୁଛୁ ଆଉ ଗୋଟେ ବିଷୟ ସେମାନେ କଲେ। କ'ଣ କଲେ ନା, ଯୀଶୁଖ୍ରୀଷ୍ଟ ପ୍ରକୃତରେ ମରିକି ଉଠି ନାହାନ୍ତି, ଏଇ ପ୍ରଚାର ସେମାନେ ଚଲେଇଲେ। କ'ଣ କଲେ ସେମାନେ? ଯୀଶୁ ମରିକି ଉଠି ନାହାନ୍ତି, ବେକାର କଥା, ଏଇଟା ଫଲ୍ସ ନ୍ୟୁଜ, ଏଥିରେ କେହି ବିଶ୍ୱାସ କରିବେ ନାହିଁ।
ମରିକି ଉଠେ।
ଡାଣ୍ଡରା ଧରିକି ପିଟୁଛନ୍ତି ଗାଁ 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 ବୁଲିକିରି। କଣ କରୁଛନ୍ତି ଯେ ଏଇଟା ବେକାର କଥା, ଯୀଶୁ ମରିକି ଉଠି ନାହାନ୍ତି।
ଡାଣ୍ଡରା।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦୟାକରି ମାଥିଉ 28:12ରୁ 14 ପଦ ପର୍ଯ୍ୟନ୍ତ। ସେ କଣ ଡାଣ୍ଡରା ପିଟୁଥିଲେ ଶୁଣ। ଡାଣ୍ଡରା ମାନେ ଗୋଟେ ଘୋଷଣା କରିବାଟାକୁ ଡାଣ୍ଡରା ବୋଲିକିରି କୁହାଯାଏ।
ବାସ୍, ଡବା ମାରିକି।
ସେମାନେ ପ୍ରାଚୀନ ବର୍ଗ ସହିତ
ସେମାନେ ପ୍ରାଚୀନ ବର୍ଗ ସହିତ
ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ
ଏକତ୍ର ହୋଇ ସେମାନେ କଣ କଲେ? ଯୋଜନା କଲେ।
ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ,
ସେ ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇକି କହିଲେ,
ତୁମ୍ଭେମାନେ କୁହ,
ତୁମମାନେ କଣ କହିବ? ଲାଞ୍ଚ। ତୁମମାନେ କଣ କହିବ?
ହଁ ହଁ।
ବଡ।
ଆମେମାନେ ଶୋଇ ପଡ଼ିଥିବା ସମୟରେ
ହଁ।
ଆମମାନେ ଶୋଇ ପଡିଥିବା ସମୟରେ
ତାହାର ଶିଷ୍ୟମାନେ ରାତିରେ ଆସି
ତାର ଶିଷ୍ୟମାନେ ରାତିରେ ଆସି
ତାହାକୁ ଚୋରି କରି ନେଇଗଲେ।
ତାହାକୁ ଚୋରି କରି ନେଇଗଲେ।
ତାହାକୁ ଚୋରି କରି ନେଇଗଲେ।
ପୁଣି ଏ କଥା ଯେବେ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚର ହୁଏ,
ପୁଣି ଏ କଥା ଯେତେବେଳେ ଶାସନକର୍ତ୍ତାଙ୍କର କାନକୁ ଯିବ,
ତାହାହେଲେ ଆମ୍ଭେମାନେ ତାଙ୍କୁ ବୁଝାଇ
ତାହେଲେ ଆମେ ତାଙ୍କୁ କଣ କରିବୁ? ଏଇଟା ସତ ଘଟଣା ଆଜ୍ଞା ବୋଲି ବୁଝେଇବୁ ଆମେ। ହଁ,
ମୁକ୍ତ କରିବୁ।
ତୁମମାନଙ୍କୁ ଚିନ୍ତାରୁ ମୁକ୍ତ କରିବା।
ଆମେ ଅଛୁ କଣ କରିବା ପାଇଁ?
ମୁକ୍ତ କରିବା ପାଇଁ।
ତୁମକୁ ବନ୍ଦୀରୁ ମୁକୁଳେଇବା ପାଇଁ ଆମେ ଅଛୁ। ତୁମେ କୁହ, କଣ କର, ଏତିକି ଟଙ୍କା ନିଅ, ମିଛ କଥା କୁହ ଯେ ଯୀଶୁଙ୍କର ଶିଷ୍ୟମାନେ କଣ କଲେ?
ମିଛ କୁହ। କୁହ ଉଠିଲା।
ଆମେ ଶୋଇଥିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ଶବ ଚୋରି କରିକି ନେଇଗଲେ।
ରାତିରେ ଆସ। ନେଇଗଲେ।
ଫଲ୍ସ ନ୍ୟୁଜ ଏଇଟା ଆମେ ଦେଖୁଛୁ। They were trying to circulate the false news about the resurrection of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଭ୍ରାନ୍ତ ପ୍ରଚାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଟଙ୍କା ଦଉଛନ୍ତି ଯେ ଆମେ ଶୋଇପଡ଼ିଥିଲୁ ଆଜ୍ଞା, ଶୋଇବା ସମୟରେ ହଠାତ୍ ନିଦ ପଳେଇ ଆଇଲା, ଶୋଇପଡ଼ିଲୁ, ତାଙ୍କ ଶିଷ୍ୟମାନେ ଆସି କଣ କଲେ?
ଚୋରି କରି ଚୋରି
ଶବଟା ଚୋରି କରିକି
ଚୋରି କରି ନେଇଗଲେ।
ନେଇଗଲେ।
ନେଇଗଲେ। They tried their best. ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଲୁଚେଇବା ପାଇଁ, କଭର କରିବା ପାଇଁ, ଖ୍ରୀଷ୍ଟ ଯେ ସତ୍ୟ ଏଇଟାକୁ ଢାଙ୍କିବା ପାଇଁ, ଯୀଶୁ ଖ୍ରୀଷ୍ଟ ଯେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଏଇଟାକୁ ଗୋପନରେ ରଖିବା ପାଇଁ they tried their best.
ଦବେ। ହୁଁ।
ସେମାନେ ଶତ ଚେଷ୍ଟା କଲେ, କିନ୍ତୁ ସେମାନେ ପାରିଲେ ସେମାନେ ପାରିନାହାନ୍ତି।
ନାହିଁ। Yes.
ସେମାନେ ପାରିଥିଲେ ଏଇଠି ମଣ୍ଡଳୀ ହେଇନଥାନ୍ତା।
ସ୍ଥାପନ।
ସେମାନେ ଯଦି ଜିତିଥିଲେ, ସେମାନଙ୍କର କଥା ରାଜା ଗ୍ରହଣ କରି ଏଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ, ମଣ୍ଡଳୀ କେବେ ମଧ୍ୟ ଆଜି ଏଠାରେ ନଥାନ୍ତା।
ଗଠନ।
Hallelujah,
hallelujah.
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 ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲେ, ସେ ଉତ୍ଥିତ ହେଲେ, ଏଇଟା ମନେ ରଖନ୍ତୁ। ଏଇଟା ପୁରାଣ ନୁହଁ, ଗପ ନୁହଁ। ବୁଢ଼ୀ ମା ଭାତ ନ ଖାଇଲେ ପିଲାମାନଙ୍କୁ, ଆରେ ବାପା, ସେ ନାଳକୁ ଗଲା ବେଳକୁ ସେଠି ସିଂହ ଅଛି, ବାଘ ଅଛି, ଏ କାହାଣୀ ଗପ ନୁହଁ ଏଇଟା। This is the truth from the Bible.
Yes.
This is the truth from heaven. ସ୍ୱର୍ଗର ସତ୍ୟ ବାକ୍ୟ। ହାଲେଲୁୟା,
Hallelujah.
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 ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଚେଷ୍ଟା କରାଗଲା, ଟଙ୍କା ଦିଆଗଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁରେ କବରରେ ସେମାନେ ଆଉ ରଖିପାରିଲେ ନାହିଁ।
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 ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ, ପରମେଶ୍ୱରଙ୍କର ସେ ଅଲୌକିକ ଶକ୍ତିର କାର୍ଯ୍ୟକୁ ବାନ୍ଧିକି ରଖିପାରିଲେ ନାହିଁ। ସେମାନଙ୍କର ଟଙ୍କା, ସେମାନଙ୍କର ଯୋଜନା, ସେମାନଙ୍କର ଜ୍ଞାନ ଆଉ କାର୍ଯ୍ୟ କଲା ନାହିଁ, କାରଣ ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ସେ କାର୍ଯ୍ୟ କରୁଥିଲେ।
ନାହିଁ।
ପରମେଶ୍ୱରଙ୍କର ଇଚ୍ଛା କଣ ଥିଲା? ସେ ମୃତ୍ୟୁରୁ ଉଠିବେ ଆଉ ତାଙ୍କ ବିଷୟରେ ସମଗ୍ର ବିଶ୍ୱ ଜାଣିବ, ମଣ୍ଡଳୀ ସ୍ଥାପିତ ହେବ, ପରମେଶ୍ୱରଙ୍କ ଲୋକମାନେ ପରିତ୍ରାଣ ପ୍ରାପ୍ତ ହେବେ।
ପ୍ରାପ୍ତ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ବିଷୟ ଥିଲା। ତେବେ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ, ଆଉ ଟିକେ ଅଳ୍ପ କହିବା ପାଇଁ ଚାହୁଁଛି ଯେ ତେବେ ଯୀଶୁଖ୍ରୀଷ୍ଟ ମରିକି ଉଠିବାର ତାର କାରଣ କଣ? ଯୀଶୁ ଖ୍ରୀଷ୍ଟ କାହିଁକି ମରିକି ଉଠିଲେ? କଣ ପାଇଁ ସେ ମରିକି ଉଠିଲେ? ପ୍ରଥମ ବିଷୟ ଯେ ରାନୀ ସୁନାପଦ କହୁଥିଲେ, ସେ କହିଲେ ଯେ ସେ ସ୍ୱପ୍ରମାଣ କରିବା ପାଇଁ, ସେ ଯେ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ଏହା ସ୍ୱପ୍ରମାଣ କରିବା ପାଇଁ ସେ ମୃତମାନଙ୍କ ମଧ୍ୟରୁ କଣ ହେଲେ?
ଉତ୍ଥିତ
ଉତ୍ଥାପିତ ହେଲେ। ରୋମୀୟ ତାର 1ର 4 ପଦ କେ ଜଣେ ପଢି ଦିଅନ୍ତୁ। ଏ ପିଲାମାନେ ସୁନାପଦ କହିବାଟା ମୋର ମନେ ଅଛି, କିଏ କୋଉଟା କହିଛନ୍ତି? ହଁ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
ମୃତମାନଙ୍କ ମଧ୍ୟରୁ
ମୃତମାନଙ୍କ ମଧ୍ୟରୁ
ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ
ପୁନରୁତ୍ଥାନ ଦ୍ୱାରା
ପୁତ୍ର ବୋଲି
ଈଶ୍ୱରଙ୍କ ପୁତ୍ର ବୋଲି
ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଶକ୍ତି ସହିତ ସେ ପ୍ରମାଣ ସିଦ୍ଧ କଲେ। ହାଲେଲୁୟା।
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 ସେ ନିଜକୁ ପ୍ରମାଣ କଲେ ଯେ I am the Son of God. I am the Son of the living God. I am the Son of God. God is my Father. ମୁଁ ଆଉ ମୋର ପିତା ଏକ। ମୋତେ ଯିଏ ଦେଖିଛି ମୋର ପ୍ରେରଣକର୍ତ୍ତାଙ୍କୁ ଦେଖିଛି। ଯୋହନ ପୁସ୍ତକରେ ଯାହା କହିଲେ ସେ ସେଇଟାକୁ ଏଠି ପ୍ରମାଣ ସିଦ୍ଧ କରୁଛନ୍ତି। ସେ ପୁନରୁତ୍ଥିତ ହେବା ଦ୍ୱାରା ସେ ପିତା ଈଶ୍ୱରଙ୍କର ପୁତ୍ର, ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଏହା ସେ କଣ କଲେ ନା ସୁଦୃଢ଼ କଲେ। ମୁଁ ଆଉ ବେଶୀ ରେଫରେନ୍ସ ଦେବା ପାଇଁ ଚାହୁଁନାହିଁ। ଦ୍ୱିତୀୟ ବିଷୟ, ସେ କଣ କଲେ? ସେ ଉଠିବା ଦ୍ୱାରା କଣ ହେଲା? ସେ ପୁନରୁତ୍ଥିତ ହେବା ଦ୍ୱାରା କଣ ହେଲା? ଦ୍ୱିତୀୟ ବିଷୟ ହେଲା, ସେ ପରିତ୍ରାଣର କାର୍ଯ୍ୟକୁ କଣ କଲେ? ସମ୍ପାଦନ କଲେ।
କଲେ।
ଆପଣଙ୍କର ଆଉ ମୋର ପରିତ୍ରାଣର କାର୍ଯ୍ୟକୁ, ସେ ମୁକ୍ତିର କାର୍ଯ୍ୟକୁ କଣ କଲେ? ସଫଳ କଲେ। ଆମମାନଙ୍କୁ ମୁକ୍ତି ଦିଆଇଲେ, ଆମମାନଙ୍କୁ ବନ୍ଧନ ମୁକ୍ତ କଲେ। ମୁଁ ଆପଣମାନଙ୍କୁ ଶୁକ୍ରବାର ଦିନ କହୁଥିଲି ଯେ ବନ୍ଧନ ମୁକ୍ତ କରିବା ଶବ୍ଦକୁ ଗ୍ରୀକ ଭାଷାରେ ଆଗୋରାଜୋ ବୋଲିକିରି କୁହାଯାଇଛି। ଆଗୋରାଜୋ ମାନେ ଆମେ ଦାସତ୍ୱ ବନ୍ଧନରେ ବିକ୍ରି କରାଯାଉଥିଲୁ, ଦାସତ୍ୱ ବନ୍ଧନରେ ଶୈତାନର ହସ୍ତରେ ରହି ଆମେ ବୁଲୁଥିଲୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଇ ଆମମାନଙ୍କୁ କ୍ରୟ କଲେ ସେ ବଜାରରୁ। କୋଉଠୁ?
ଦାସତ୍ୱ।
ଦାସତ୍ୱ ମାର୍କେଟରୁ। He has redeemed us from the market of slavery.
Slavery.
He redeemed us from market of slavery, slavery of bondage of slavery. ପାପର ଦାସତ୍ୱ ବନ୍ଧନରୁ କଣ କଲେ ସେ?
ଉଦ୍ଧାର।
ଆମମାନଙ୍କୁ ମୂଲ୍ୟ ଦେଇକି କ୍ରୟ କଲେ।
କିଣି।
ସମାପ୍ତ ହେଲା କଥା ମୁଁ କହିଲି, ସେ ସମ୍ପୂର୍ଣ୍ଣ ମୂଲ୍ୟ ଦେଇକି କଣ କଲେ? କ୍ରୟ କଲେ। ତେତେଲେଷ୍ଟାଇ ଗ୍ରୀକ ଶବ୍ଦ ମାନେ ସମ୍ପୂର୍ଣ୍ଣ ମୂଲ୍ୟ କାହା ପାଇଁ ଦିଆଗଲା?
ଆମ ପାଇଁ।
କାହା ପାଇଁ ଦିଆଗଲା?
ଆମ ମାନଙ୍କ।
କାହା ପାଇଁ ଦିଆଗଲା?
ଆମ ମାନଙ୍କ ପାଇଁ।
ଆମ ପାଇଁ ଦିଆଗଲା, ମୋ ପାଇଁ ଦିଆଗଲା। ଆମେ ସମସ୍ତେ କହିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟ ପଇଠ କରିଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟ ପଇଠ କରିଛନ୍ତି।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେ ପରିତ୍ରାଣର କାର୍ଯ୍ୟକୁ କଣ କଲେ? ସମାପ୍ତ କଲେ। ଯୋଉ ପରିତ୍ରାଣକୁ ସମଗ୍ର ପୃଥିବୀ ହଜାର ହଜାର ବର୍ଷ ଧରିକି ଅପେକ୍ଷା କରିକି ରହିଥିଲା ଯେ ଜଣେ କଣ ହେବେ, କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବେ, ସେ ନିଷ୍ପାପୀ ନିର୍ଦାଗୀ ହେଇକି କ୍ରୁଶ ଉପରେ ଚଢିବେ, ଏ ପର୍ଯ୍ୟନ୍ତ ହେଇନଥିଲା। ହଜାର ହଜାର ବର୍ଷ ଧରି ସେଇ ପାପରେ ହିଁ ସମଗ୍ର ପୃଥିବୀ ଆମେ ଥିଲୁ।
ଚାଲେ।
ଅବଶ୍ୟ ପୁରାତନ ନିୟମରେ ବଳି ଦିଆଯାଉଥିଲା, ସେଇ ବଳି ବର୍ଷକୁ ପାପ କରି ସାରିଲା ପରେ ଆଉ ଥରେ ବଳି ଦିଆଯାଉଥିଲା। ତାମାନେ ପାପ ବାରମ୍ବାର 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 ବାରମ୍ବାର।
ଚାଲେ।
ଆଜି ବଳି ଦିଆହେଲା, କାଲିକୁ ଆଉ ଥରେ ପାପ ଆରମ୍ଭ। ବଳି ଆଜି ସରିଲା, ବର୍ଷକର କଣ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଛେଳି ନେଇକି ବଳି ଦେଇଦେଲେ, ତାପରେ ଆଉ ଥରେ ଜାନୁଆରୀ 1ରୁ ଆଉ ଥରେ ପାପ କାଉଣ୍ଟ।
ଆରମ୍ଭ ହେଇଛି।
ପାପର ସମ୍ପୂର୍ଣ୍ଣ କଣ ହେଇନଥିଲା?
ସମାପ୍ତ।
ସମାପ୍ତ ହେଇନଥିଲା। ଶୈତାନର ସେଇ କାର୍ଯ୍ୟଟା, ଶୈତାନର ସେଇ ଯୋଉ ପାପ ଆସିଥିଲା, ଆଦମଙ୍କ ଠାରୁ ଯୋଉ ପାପ ଆସିଥିଲା, ତାହା ପ୍ରିୟ ଭାଇ ଭଉଣୀମାନେ ସମାପ୍ତ ହେଇନଥିଲା। ପାପ ଚାଲିଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେଥିରେ ଫୁଲ ଷ୍ଟପ୍ ଦେଲେ। ବଳି କ୍ରିୟାକୁ, ସେଇ ବଳି ଉତ୍ସର୍ଗକୁ, ସେ ବିଭିନ୍ନ ପ୍ରକାର ରୀତିନୀତିକୁ, ଧର୍ମକର୍ମକୁ କଣ କଲେ? ପୂର୍ଣ୍ଣଚ୍ଛେଦ ସେ ଦେଲେ। ତେଣୁ ଆଉ ଧର୍ମକର୍ମ କରିବା ନାହିଁ। କଣ କରିବା ନାହିଁ?
ଧର୍ମ କର୍ମ।
ଧର୍ମକର୍ମ କ୍ରିୟାକର୍ମରୁ ହେଇନାହିଁ ବୋଲିକିରି କୋଉଠି ଲେଖାଯାଇଛି? ଏଫିସୀୟ 2 ଅଧ୍ୟାୟରେ, ତୁମମାନଙ୍କର କ୍ରିୟାକର୍ମରୁ ହୋଇନାହିଁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ କଣ ପାଇଛ? ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ମୂଲ୍ୟ, ଅନୁଗ୍ରହ, grace, God's riches at Christ
2 ଅଧ୍ୟାୟ 2 ହଁ।
ହୁଁ।
expense.
2 ଅଧ୍ୟାୟ 2।
ଯୋଉ ପାଞ୍ଚଟା ସ୍ପେଲିଂ ଅଛି, ଜି ରେ ଗଡ୍ସ, ତାପରେ ଆର୍ ରେ ରିଚେସ୍, ସମ୍ପତ୍ତି, ଧନ, ତାପରେ ଏ ରେ ଏଟ୍, ତାପରେ କୋଉ ସ୍ପେଲିଂ ଆଇବ ଭାଇ?
ହଁ, ଏଫିସୀୟ 2।
ଏଟା ପୁରୁଣା କଥା ମୁଁ କହୁଛି ଅବଶ୍ୟ, ହଁ, କିନ୍ତୁ ନୂଆ ଲାଗିବ। ହଁ, ସି ରେ ଖ୍ରାଇଷ୍ଟ, ତାପରେ ଇ ରେ ଏକ୍ସପେନ୍ସ। ଖ୍ରୀଷ୍ଟଙ୍କ, ଈଶ୍ୱରଙ୍କର ଧନ ଖ୍ରୀଷ୍ଟ କଣ କଲେ? କାଲଭରୀ କ୍ରୁଶ ଉପରେ ବ୍ୟୟ କରିବା ଦ୍ୱାରା ଆମମାନେ ପରିତ୍ରାଣ ପାଇଲୁ, ଆମେ ମୁକ୍ତି ଲାଭ କଲୁ। ଆମମାନଙ୍କୁ ସେ ବନ୍ଧନ ମୁକ୍ତ କଲେ, ତାଙ୍କର ପ୍ରହାରରେ ଆମେ ସୁସ୍ଥ ହେଲୁ। ଗୀତ ସଂହିତା 53ର 5 ପଦ କହେ, ତାଙ୍କ ପ୍ରହାରରେ ଆମ୍ଭେମାନେ କଣ ହେଲୁ?
ସୁସ୍ଥ।
ସେ ମାଡ଼ ଖାଇଲେ, ଆମେ ସୁସ୍ଥ ହେଲୁ।
ଯିଶାଇୟ।
53 5।
କେତେ ଲୋକ ଭୋକ ହେଇଗଲେଣି।
ଯିଶାଇୟ।
53 5 ପରା।
ଭାଇ ଭଉଣୀମାନେ, ଟିକେ ଧୈର୍ଯ୍ୟ ଧରନ୍ତୁ,
53 1।
5।
ଭୋକ ହେବ। ତାଙ୍କ ପ୍ରହାରରେ ଆମେ କଣ ହେଲୁ? ସୁସ୍ଥ ହେଲୁ।
ସୁସ୍ଥ।
ପ୍ରଥମ ବିଷୟ ହେଲା, ସେ ଶକ୍ତିର ସହିତ ସେ ଈଶ୍ୱରଙ୍କ ପୁତ୍ର ଭାବରେ କଣ ହେଲେ?
53ର 5 ପରା।
କଣ କଲେ?
ଯିଶାଇୟ ହେବା କଥା।
ନିଜକୁ ସୁଦୃଢ କଲେ, ପ୍ରମାଣ ସିଦ୍ଧ କଲେ।
ଯିଶାଇୟ ହେବା କଥା।
ଦ୍ୱିତୀୟ ବିଷୟ ହେଲା, ସେ ଈଶ୍ୱରଙ୍କର ଦ୍ୱାରା ସ୍ୱର୍ଗରାଜ୍ୟରେ ଯେଉଁ ଯୋଜନା କରାଯାଇଥିଲା ମନୁଷ୍ୟ ଜାତିର ପରିତ୍ରାଣ କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ପରିତ୍ରାଣ କାର୍ଯ୍ୟକୁ ସାଧନ କରିବା ପାଇଁ, ସେ କାର୍ଯ୍ୟ ସେ ପୁନରୁତ୍ଥିତ ହେବା ଦ୍ୱାରା କଲେ।
କହିଲା।
ରୋମୀୟ 4:25 ପଢିଲେ କି? ପଢି ଦିଅନ୍ତୁ।
ସେଇ ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ
ସେହି ଯୀଶୁ ଆମ୍ଭମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ,
ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ
ଆମ୍ଭେମାନେ ଯେପରି ଧାର୍ମିକ ଗଣିତ ହେଉ, ସେଇଥିପାଇଁ ସେ ଉତ୍ଥାପିତ ହେଲେ।
ଉତ୍ଥାପିତ ହେଲେ।
Hallelujah,
hallelujah.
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 ଆମମାନଙ୍କ ପାପ ପାଇଁ ବଳି ହେଲେ, ଆମେ ଯେପରିକି ଧାର୍ମିକ ଗଣିତ ହେବା। କିଏ ଧାର୍ମିକ ଗଣିତ ହେବ?
ଆମେ।
ଇଟା ଭାଟି ଲୋକମାନେ ଯେମିତିକି ଧାର୍ମିକ ଗଣିତ ହେବେ। ଆମମାନେ ଗାଁ ଗହଳିରେ ଥିବା ଲୋକମାନେ ଯେପରିକି ଧାର୍ମିକ ଗଣିତ ହେବା, ଅଯୋଗ୍ୟ ଲୋକମାନେ ଯେପରିକି ଧାର୍ମିକ ଗଣିତ ହେବା, ଅପାଠୁଆ ଲୋକମାନେ ଯେପରିକି ଧାର୍ମିକ ଗଣିତ ହେବା, ଅଶିକ୍ଷିତ ଲୋକମାନେ ଯେପରିକି ଧାର୍ମିକ ଗଣିତ ହେବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ଯେପରି ଧାର୍ମିକ ଗଣିତ ହେଉ, ଏଇଥିପାଇଁ ସେ କଣ ହେଲେ?
ପୁନର୍ଜୀବିତ ହେଲେ।
ଉତ୍ଥାପିତ ହେଲେ। ଯଦି ଯୀଶୁଖ୍ରୀଷ୍ଟ ଉତ୍ଥାପିତ ହେଇନଥିଲେ, ଆମେ ଧାର୍ମିକ ଗଣିତ
ହେଇନଥାନ୍ତା।
ହେଇନଥାନ୍ତା।
ନଥାନ୍ତା।
ହୋଇପାରିନଥାନ୍ତେ। ମୁଁ ଆଉ ବେଶୀ ରେଫରେନ୍ସ କହୁନାହିଁ। ତୃତୀୟ ବିଷୟ ଯେ ସେ ସେଇ ଯୋଉ କିଏ ତାଙ୍କୁ ନିନ୍ଦା କରୁଥିବା ଲୋକମାନଙ୍କୁ ଲଜ୍ଜିତ କଲେ। କଣ କଲେ ସେ?
ଲଜ୍ଜିତ।
ତାଙ୍କୁ ନିନ୍ଦା କରୁଥିବା ଲୋକମାନଙ୍କୁ ଲଜ୍ଜିତ କଲେ। He falsified his accusers. Accusers ମାନେ ନିନ୍ଦକ ମାନଙ୍କୁ ସେ କଣ କଲେ? ଲଜ୍ଜିତ କଲେ। ଏଇଠି ମୁଁ ସମାପ୍ତ କରିବା ପାଇଁ ଚାହିଁବି ଏଇ ଗୋଟେ ପଏଣ୍ଟରେ ଯେ ପ୍ରଥମ କରିନ୍ଥୀୟ ତାର 15ର 12 ପଦ ପଢନ୍ତୁ।
ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି,
ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରେ ଉତ୍ଥିତ ହୋଇଅଛନ୍ତି,
ଏହା ଯଦି ପ୍ରଚାର କରାଯାଉଅଛି,
ଏହା ଯଦି ପ୍ରଚାର କରାଯାଉଅଛି,
ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି
ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି
ତୁମ୍ଭମାନଙ୍କ ମଧ୍ୟରେ କେହି କେହି କିପରି
ତୁମମାନଙ୍କ ମଧ୍ୟରୁ କେହି କେହି କେମିତି କହୁଛନ୍ତି? ତାମାନେ ସେ ସମୟରେ କଣ କରୁଥିଲେ?
ଦ୍ୱନ୍ଦ୍ୱ ଚାଲି।
ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ଲୋକମାନେ ବିଶ୍ୱାସ କରୁନଥିଲେ।
କର।
ସାଧୁକୀ ମାନେ, ଫାରୁସୀ ମାନେ, ବିଶେଷ କରି ସାଧୁକୀ ଲୋକମାନେ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ତେବେ ସେଇ ବିଷୟଟା ଲୋକମାନଙ୍କ ଜୀବନରେ ଥିଲା, ଲୋକମାନଙ୍କ ହୃଦୟରେ ଥିଲା, ସେ ଅଞ୍ଚଳରେ ଚହଳ ପଡ଼ିଥିଲା। ତେବେ ଯୀଶୁଖ୍ରୀଷ୍ଟ ସେ ପୁନରୁତ୍ଥିତ ହେବା ଦ୍ୱାରା କଣ କଲେ? ତାଙ୍କର ନିନ୍ଦକମାନଙ୍କୁ ସେ ଲଜ୍ଜିତ କଲେ। ସେମାନଙ୍କର ପାଟି 100 କେତେ କଲେ? 144 କଲେ। ସେମାନେ ଆଉ କିଛି କହିପାରିଲେ ନାହିଁ, ଲଜ୍ଜିତ ହେଇଗଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମାଥିଉ 27ର 62ରୁ 66 ପଦ ପର୍ଯ୍ୟନ୍ତ ମଧ୍ୟ ଲେଖାଯାଇଛି, କିନ୍ତୁ ପଢିବାର ସମୟ ନାହିଁ। ପ୍ରେରିତ 23ର 8 ପଦ କିଏ ଜଣେ ପଢି ଦିଅନ୍ତୁ। କାହିଁକି?
କାରଣ ସାଦ୍ଦୂକୀମାନେ ପୁନରୁତ୍ଥାନ ନାହିଁ
ହଁ, କାରଣ ସାଧୁକୀ ମାନେ ପୁନରୁତ୍ଥାନ ନାହିଁ
କିମ୍ବା ଦୂତ
କିମ୍ବା ଦୂତ
ଅବା ଆତ୍ମା ନାହିଁ ବୋଲି କହନ୍ତି।
ଆତ୍ମା ନାହିଁ ବୋଲି ସେମାନେ ବିଶ୍ୱାସ କରନ୍ତି। କେଉଁମାନେ?
ସାଧୁ।
ସାଧୁକୀ ମାନେ।
ଯୀଶୁଖ୍ରୀଷ୍ଟଙ୍କ ସମୟରେ ସାଧୁକୀ ଲୋକମାନେ କେତେ ଲୋକ ଥିଲେ? ପ୍ରାୟ 6000 ସାଧୁକୀ ଲୋକ ଥିଲେ। କାହା ସମୟରେ? ଯୀଶୁଖ୍ରୀଷ୍ଟଙ୍କ ସମୟରେ। ଯେମିତିକି ଡଙ୍ଗରିଆ କନ୍ଧମାନେ ବର୍ତ୍ତମାନ ପାଖାପାଖି କେତେ ଅଛନ୍ତି? 6000 ଅଛନ୍ତି ବୋଲି ମୁଁ ଗୋଟେ ଷ୍ଟାଟିଷ୍ଟିକାଲ ଇଏରୁ ଦେଖୁଥିଲି, ଜନଗଣନା ହିସାବରୁ ମୁଁ ଶୁଣୁଥିଲି ଯେ ଡଙ୍ଗରିଆ କନ୍ଧମାନେ ପ୍ରାୟ 6000 ଅଛନ୍ତି ଏରିଆରେ। ଠିକ ସେମିତି ସାଧୁକୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ପ୍ରାୟ 6000 ଲୋକ ସେ ସମୟରେ ପ୍ରାୟ ଥିଲେ। ମୁଁ ଏକ୍ଜାକ୍ଟ କହୁନାହିଁ, କିନ୍ତୁ ପ୍ରାୟ। ତେବେ ସେମାନେ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ଆଉ ବିଶେଷ କରି ସାଧୁକୀ ଦଳ ଲୋକମାନେ ହିଁ ଯାଜକମାନେ ଥିଲେ ଏବଂ ଶାସ୍ତ୍ରୀମାନେ ଥିଲେ, କାରଣ ସେମାନେ ହାଇ କାଷ୍ଟର ଲୋକମାନେ। ବର୍ତ୍ତମାନର ବ୍ରାହ୍ମଣ ଲୋକମାନଙ୍କ ପରି ସେମାନେ ହାଇ କାଷ୍ଟର ଲୋକମାନେ। ଆଉ ସେଇମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେବା ଦ୍ୱାରା ସେମାନଙ୍କୁ କ'ଣ କଲେ? ଲଜ୍ଜିତ କଲେ, ସେମାନଙ୍କର ମୁଖ ବନ୍ଦ କଲେ, ସେମାନଙ୍କୁ ଆଉ କ'ଣ କଲେ? କଥା କହିବାକୁ ସୁଯୋଗ ଦେଲେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ତାପରେ ଶେଷ କଥା ଯେ ଈଶ୍ୱରଙ୍କର ଅଲୌକିକ ଶକ୍ତିର ଆଶ୍ଚର୍ଯ୍ୟ ପ୍ରକାଶ। ଏଇଟା ପୁନରୁତ୍ଥାନ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଈଶ୍ୱରଙ୍କର ଅଲୌକିକ ଶକ୍ତିର ଆଶ୍ଚର୍ଯ୍ୟ ପ୍ରକାଶନ। ଯୀଶୁଖ୍ରୀଷ୍ଟ ଉଠିବା ଦ୍ୱାରା the glorious mighty power of God was being revealed. The glorious and the mighty power of God was revealed. ଶେଷ କଥା, ଶେଷ ପଏଣ୍ଟ ପଢିକି ସମାପ୍ତ କରିବା, କାହିଁକି କେତେ ଲୋକଙ୍କର ମୁହଁ ଚୋପା ହେଲା ପରି ଦିଶୁଛି, ଭୋକ ଲାଗିଲା ପରି ଲାଗୁଛି, ଜଣା ପଡୁଛି। ଏଫିସୀୟ 1:19ରୁ 21 ପଦ ପର୍ଯ୍ୟନ୍ତ।
ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ
ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ
ତାହାଙ୍କ ଶକ୍ତିର କାର୍ଯ୍ୟସାଧକ
ତାହାଙ୍କ ଶକ୍ତିର କାର୍ଯ୍ୟ
ସାଧକ ପରାକ୍ରମ ଅନୁସାରେ
ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ
ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏହି ସବୁ ଜାଣିପାର।
ଧନ୍ୟବାଦ। ତାହାଙ୍କର ପରାକ୍ରମ, ତାହାଙ୍କର ଶକ୍ତିର କାର୍ଯ୍ୟ, ପରମେଶ୍ୱରଙ୍କର ଶକ୍ତିକୁ, ଅଲୌକିକ ଶକ୍ତିକୁ, ସେ ଗୌରବମୟ ଶକ୍ତିକୁ ପ୍ରତିପାଦନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ହେଲେ? ମୃତମାନଙ୍କ ମଧ୍ୟରୁ ସେ ଉତ୍ଥାପିତ ହେଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ ରଖିବା। ଯୀଶୁଖ୍ରୀଷ୍ଟ ଏକମାତ୍ର ଆମମାନଙ୍କର ପଥ, ପରିତ୍ରାଣକର୍ତ୍ତା। ଗାଲାତୀୟ 1:4 ପଦ କୁଇନ୍ ପଢ଼ିବେ ଏବଂ ଏବ୍ରୀ 10:10 ମନିକା ପଢ଼ିବେ ଏବଂ ଏବ୍ରୀ 10:19ରୁ 22 ଭଜ ପଢ଼ିବେ, ପ୍ରଥମ କରିନ୍ଥୀୟ 15:58। ଏ ଚାରିଟା ପଦ ସେମାନେ ପଢ଼ିବେ। ପ୍ରାର୍ଥନା କଲା ପରେ ଆମେ ସମାପ୍ତ କରିବା।